ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆମର କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ୍ 2। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଏଇ ଯେଉଁ ଅଧ୍ୟାୟରେ ଆପଣମାନେ ଦେଖିପାରିବେ ରଥ ବିଷୟରେ, ରଥଯାତ୍ରା ବିଷୟରେ, ରଥ କାଠଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ଏବଂ ଆପଣମାନେ ଜାଣିପାରିବେ ସ୍ନାନ ପୂର୍ଣ୍ଣିମାରେ କେଉଁଠୁ ପାଣି ଆସୁଛି, କେଉଁଠି ଗରାରେ ରହୁଛି, କେମିତି ରହୁଛି ଏବଂ କେମିତି ସ୍ନାନ କରାଯାଉଛି, ସେ ପାଣି କେମିତି ବ୍ୟବହାର କରାଯାଉଛି, ଟିଟବିଟ୍ କଥା, ସବୁ କଥା, ଏବଂ ରଥ ଉପରେ ଚଢ଼ିବାଠୁ ଆରମ୍ଭ କରି ରଥରୁ ଓହ୍ଲେଇବା ପର୍ଯ୍ୟନ୍ତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ତାଙ୍କର କେମିତି ବିଜେ ହୁଅନ୍ତି, ସବୁ କଥା ଆପଣମାନେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଶୁଣିପାରିବେ, ଜାଣିପାରିବେ ଏବଂ ନିଜର ଯେଉଁ ଜ୍ଞାନ ସେ ଏଇଥିରେ ପରଖିପାରିବେ। ହଁ, ଆମେ ବହୁତ କଥା ଜାଣିଛୁ, ଆଉ କିଛି କଥା ମଧ୍ୟ ଜାଣିବାର ଅଛି। କିଛି କଥା ଜାଣିଛୁ, ସେ କଥା ମଧ୍ୟ କିଛି ଭୁଲି ଯାଇଛୁ। ଏଇ କାର୍ଯ୍ୟକ୍ରମ ଏଇ ମାଧ୍ୟମରେ ଏଇ ଯେଉଁ ଅଧ୍ୟାୟ ଆମେ ସବୁ ଦେଖେଇବୁ, ଏଇଥିରେ ଆପଣ ନିଜ ବୁଦ୍ଧିକୁ ପରଖି ନେବେ ଏବଂ ନିଜର ବୁଦ୍ଧିକୁ ଆଉ ଥରେ ଆଉ ଥରେ ନୂଆ ଭାବରେ ତିଆରି କରିବେ। ଏଇଟା ତ ଆମ କାର୍ଯ୍ୟକ୍ରମ। ଏଇଥିରେ ଆପଣ ଆନନ୍ଦ ପାଇବେ, ତା ସହିତ ମଧ୍ୟ ଜ୍ଞାନ ପାଇବେ। ଜ୍ଞାନ ସହିତ ଆନନ୍ଦ, ଆହା ହା ହା, ଆପଣ ପୁରା ସେଇ ଚକା ଡୋଳା ଭିତରେ ନିଜକୁ ହଜେଇ ଦେବେ। ତାହେଲେ ଆଉ ଡେରି କରିବାନି, ମଞ୍ଚ ଉପରକୁ ଡାକିବା ଏବଂ କାର୍ଯ୍ୟକ୍ରମ ତ ନିଶ୍ଚିତ ଭାବରେ ଆରମ୍ଭ କରିବା, ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରଥମେ ଯିଏ ମଞ୍ଚ ଉପରକୁ ଆସୁଛନ୍ତି ସିଏ ହେଉଛନ୍ତି ରଶ୍ମିତା ପାତ୍ର, ପୋଲସରା ଗଞ୍ଜାମରୁ ଆସୁଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ଆସନ୍ତୁ। ନମସ୍କାର। ନମସ୍କାର ରଶ୍ମିତା ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
Teacher sir.
Teachership. ଆପଣ କ୍ଲାସ୍ରେ ତ ବହୁତ ଜୋରେ ପାଠ ପଢ଼ଉଥିବେ। କେଉଁଥିରେ ଆପଣ ମାନେ ପାଠ ପଢ଼ାନ୍ତି?
ମୋର ସାହିତ୍ୟ ଆଉ ହିଷ୍ଟ୍ରି।
ସାହିତ୍ୟ ଆଉ ହିଷ୍ଟ୍ରି। କେଉଁଠି, ମାନେ ସ୍କୁଲରେ?
ହଁ ସାର୍।
ସ୍କୁଲରେ ପାଠ ପଢ଼ାନ୍ତି। ଏଇ ଯେଉଁ ଆଧ୍ୟାତ୍ମିକ ଉପରେ ଯେଉଁ ରୁଚି, ସେ କେବେଠୁ ଆରମ୍ଭ ହେଲା ଏବଂ ଜ୍ଞାନଗୁରୁ ଆସିବା ପାଇଁ କେମିତି ଇଚ୍ଛା ହେଲା?
ଛୋଟବେଳଠୁ ତ ବାପା ବହୁତ ପୂଜା ବିଧି କରନ୍ତି, ସେଟା ଟିକେ ପ୍ରଭାବ ଥିଲା। ଶାଶୁଘରେ ମଧ୍ୟ ସେଇ ପୂଜା ପାଠ ରହିଛି। ଆଉ ଯେତେବେଳେ ମୁଁ ସ୍କୁଲ ଗଲି, ସବୁବେଳେ ଚାହେଁ ଆଜିର ଯୁବପିଢ଼ି ଯେଉଁ ପଛକୁ ପଳେଇ ଆସୁଛନ୍ତି ଆଧ୍ୟାତ୍ମିକ ଜ୍ଞାନରୁ, ଆମ ଦ୍ୱାରା କିଛି ପ୍ରଭାବିତ ହେଇକି ଯେଉଁ ଆମର ସ୍ୱଳ୍ପ ଜ୍ଞାନ ଅଛି ତାକୁ ବାଣ୍ଟିକି ସେଇଟା ଯେମିତି ଆମ ଛାତ୍ରଛାତ୍ରୀମାନଙ୍କୁ ପ୍ରଭାବିତ କରିବ ଆଉ ସେମାନେ ତାଙ୍କ ଆଗାମୀ ଜୀବନକୁ ସୁକର୍ମରେ ଲଗେଇ ପାରିବେ, ସେଇଟା ମୋର ଲକ୍ଷ୍ୟ ସାର୍।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଘରେ ସବୁ କିଏ କିଏ ଅଛନ୍ତି?
ଆମେ ତ ହଜବେଣ୍ଡ ୱାଇଫ୍, ଗୋଟେ ଝିଅ।
ଝିଅ କେତେ ବର୍ଷ ହେଲାଣି?
ଏବେ 10th ପରୀକ୍ଷା ଦେଇଛି ସାର୍।
ବାহ, ବହୁତ ସୁନ୍ଦର। ଖେଳ ଆଗକୁ ବଢ଼େଇବା ଆପଣଙ୍କ ସହିତ, ଆପଣ ନିଜ ସ୍ଥାନକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଏବେ ତ ପ୍ରଥମ ପ୍ରତିଯୋଗୀ ଆସିଗଲେଣି, ଏବେ ଦ୍ୱିତୀୟ ପ୍ରତିଯୋଗୀକୁ ମଞ୍ଚ ଉପରୁ ଡାକିବାର ସମୟ ହେଇଯାଇଛି। ସିଏ ହେଉଛନ୍ତି ବିନୋଦିନୀ ସାହୁ, ସାରଙ୍ଗଗଡ଼ କନ୍ଧମାଳରୁ ଆସିଛନ୍ତି। ଆସନ୍ତୁ ଆଜ୍ଞା। ନମସ୍କାର। ନମସ୍କାର।
ଜୟ ଜଗନ୍ନାଥ।
ନମସ୍କାର। କେମିତି ଅଛନ୍ତି ପ୍ରଥମେ?
ବହୁତ ଭଲ, ଜଗନ୍ନାଥଙ୍କ କରୁଣାରୁ, ସେ ଅପାର କରୁଣାରୁ ମୁଁ ବହୁତ ଭଲରେ ଅଛି। ଆଉ ଯେ ତାରି ଦୟା ନଥିଲେ ମୁଁ ଏ ମଞ୍ଚ ଉପରକୁ ଆସିନଥାନ୍ତି, ଆଉ ଏ ଭକ୍ତ ଲୋକମାନଙ୍କୁ ଏମାନଙ୍କୁ ବି ଦେଖି ପାରିନଥାନ୍ତି। ମୁଁ ପିଲାଟି ଦିନୁ ମୋର ଜଗନ୍ନାଥଙ୍କୁ ବହୁତ ମୋର ଭକ୍ତି ଥାଏ। ଗୀତା, ରାମାୟଣ, ଭାଗବତ ସବୁକିଛି, ସୁନ୍ଦରାକାଣ୍ଡ ପଢ଼େ। ମୋ ପିଲାମାନଙ୍କୁ ମଧ୍ୟ ସେଇ ସୁଶିକ୍ଷା ଦିଏ। ମୋ ପରିବାରରେ ବି ସମସ୍ତଙ୍କୁ କହେ। ମୁଁ ପିଲାଟି ଦିନରୁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ ଆଉ ଜଗନ୍ନାଥଙ୍କୁ ବି ଦର୍ଶନ କରେ। ମୁଁ ଯେଉଁଠିକି ବସେ ବି ଠାକୁରଙ୍କ ଆଖି ଦୁଇଟା ମୋତେ ଦେଖାଯାଏ, ଚକା ଆଖିର ଆଖି ଦୁଇଟା ଦେଖାଯାଏ।
ଏଇ କଥା ଆମେ ଆଗକୁ କଥା ହେବା। ମୁଁ ତ ଖାଲି ଗୋଟିଏ କଥା କହେ, ମା ଯଦି ସଂସ୍କାରୀ ହୁଏ, ମା ଯଦି ପାଠୋଇ ହୁଏ, ମା ଯଦି ଶିକ୍ଷିତା ହୁଏ, ତାହେଲେ ତାର ପୁରା ଟୋଟାଲ ବଂଶ ଯାକ ସେମାନେ ଶିକ୍ଷିତ ହୁଅନ୍ତି। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଆସିଗଲେ ତ ଖେଳ ହେଇପାରିବନି, ସେଇଥିପାଇଁ ଆମ ଗୁରୁଦେବକୁ ମଞ୍ଚ ଉପରୁ ଡାକିବାକୁ ପଡ଼ିବ। ସିଏ ହେଉଛନ୍ତି ଡକ୍ଟର ଶାନ୍ତନୁ ରଥ। ଗୁରୁଦେବକୁ ମୁଁ ଅନୁରୋଧ କରିବି ସେ ମଞ୍ଚ ଉପରୁ ଆସିବେ। ଗୁରୁଦେବ। ଜ୍ଞାନର ଭଣ୍ଡାର ଗୁରୁଦେବ, ଆଜିର ଅନୁଚିନ୍ତା ଦୀପଦ କୁହନ୍ତୁ।
ଆପଣ ଯେତେବେଳେ ମୋତେ ଜ୍ଞାନର ଭଣ୍ଡାର ବୋଲି ସମ୍ବୋଧନ କରୁଛନ୍ତି, ସେତେବେଳେ ଅନ୍ତର ଭିତରେ ମୁଁ ଗୋଟେ ସଂକୁଚିତ ଭାବ ଅନୁଭବ କରୁଛି। କାରଣ ମୁଁ ଜାଣେ ମୁଁ କ'ଣ ଜାଣେ, ମୁଁ ଜାଣେ ମୁଁ କ'ଣ ନ ଜାଣେ।
ଆପଣ ହେଉଛନ୍ତି ଫଳନ୍ତି ଗଛ, ସେଇଥିପାଇଁ ନଇଁ ଯାଉଛନ୍ତି ଆପଣ।
ତାପରେ ମହାପ୍ରଭୁଙ୍କର କଥା ଚର୍ଚ୍ଚା କରିବା ପାଇଁ ଆମେ ଯେତେବେଳେ ମଞ୍ଚରେ ଠିଆ ହେଇଛେ, ମହାପ୍ରଭୁଙ୍କର ମହିମା, ମହାପ୍ରଭୁଙ୍କର ଗାରିମା, ମହାପ୍ରଭୁଙ୍କର କୀର୍ତ୍ତି ଏ ଗୋଟେ ଅତଳ ସମୁଦ୍ର ଭଳି, ତାକୁ ଯେତେ ଜାଣିଲେ ବି ଚର୍ଚ୍ଚା କରି ହୁଏ ନାହିଁ। ତେଣୁ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲାବେଳେ ସକାଳୁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବାକୁ ହୁଏ ଯେ ପ୍ରଭୁ, ଆପଣଙ୍କ କଥା କହିବା ପାଇଁ ବା ଆପଣଙ୍କ ସମ୍ପର୍କରେ କିଛି ତଥ୍ୟ ସୂଚନା ଦେବା ପାଇଁ ମୁଁ ଠିଆ ହେବି, ମୋତେ ଆପଣ କୃପା କରନ୍ତୁ।
ଏତିକି ଛଡ଼ା ଆଉ କ'ଣ କୁହାଯାଇପାରିବ? ଆଉ ଆମେ ଅନ୍ୟ କଥା ସବୁ ପରେ ଆଲୋଚନା କରିବା, ଆମ କାର୍ଯ୍ୟକ୍ରମକୁ ଆଗେଇବା। ଦୁଇ ଜଣ ପ୍ରତିଯୋଗୀ ଆସିକି ଠିଆ ହେଲେଣି। ଆଉ ଯେତେବେଳେ ଏଇ କାର୍ଯ୍ୟକ୍ରମ ଆଗକୁ ଯିବ, ମଝିରେ ମଝିରେ ଆମେ କିଛି ମହାପ୍ରଭୁଙ୍କ କଥା ଚର୍ଚ୍ଚା କରିବା।
ଆପଣ ନିଜ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଆସି ପହଞ୍ଚି ଯାଇଛନ୍ତି, ଆମର ଗୁରୁଦେବ ମଧ୍ୟ ଆସି ବସିଗଲେଣି। ତେଣୁ ଆଉ ଡେରି କାହିଁ କରିବା, ଖେଳ ଆରମ୍ଭ କରିବା ନା କ'ଣ କହୁଛନ୍ତି? ଚାଲନ୍ତୁ ଖେଳ ଆରମ୍ଭ କରିବା। ଜ୍ଞାନର ଖେଳ ଏବେ କରିବା ସୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ। ଦର୍ଶକ ବନ୍ଧୁ, ଖେଳ ଆରମ୍ଭ କରିବା ପୂର୍ବରୁ ମୁଁ ନିୟମ ଗୁଡ଼ିକୁ କହିଦେବା ପାଇଁ ଚାହୁଁଛି। ନିୟମ ପାଇଁ ନିୟମ କହିଦେବା ଉଚିତ, ସେଇଥିପାଇଁ ନିୟମ କହୁଛି ଯେ ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ବଜର ପ୍ରଶ୍ନ ହେବ। ଆପଣମାନେ ବଜର ଉପରେ ଆଙ୍ଗୁଠି ରଖିବେ ଏବଂ ଯେତେବେଳେ ପ୍ରଶ୍ନ ଶୁଣି ସାରିବେ ତାପରେ ବଜରଟିକୁ ଦବେଇବେ। ଆପଣଙ୍କୁ ସମୟ ମିଳିବ 30 ସେକେଣ୍ଡ, 30 ସେକେଣ୍ଡ ମିଳିବ। 30 ସେକେଣ୍ଡ ଭିତରେ ଆମେ ଅପସନ୍ ମଧ୍ୟ କହିବୁ। ଅପସନ୍ ଭିତରୁ ଗୋଟିଏ ଉତ୍ତର ଠିକ୍ ଥିବ ଆଉ ତିନୋଟି ଯାକ ଉତ୍ତର ଭୁଲ ଥିବ। ଯଦି ଆପଣ ତିନୋଟି ଉତ୍ତର ସିଧାସଳଖ ଭାବରେ କହିଦେଉଛନ୍ତି, ତାହେଲେ ଆପଣଙ୍କୁ ମିଳିବ ଆଧ୍ୟାତ୍ମିକ ବହିର ଉପହାର ଏବଂ ପଞ୍ଚମ ଉତ୍ତର ଯଦି ଠିକ୍ ଦେଇଦେଉଛନ୍ତି, ତାହେଲେ ଆପଣ ପାଇପାରିବେ ଜ୍ଞାନଗୁରୁର ଉପାଧି। ବୁଝିହେଲା? ତାହେଲେ ଖେଳ ଆରମ୍ଭ କରିବା। ଆପଣ ପାଇଁ ପ୍ରଶ୍ନ, ଅଣସର ସମୟରେ କେଉଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ କୁହାଯାଇଛି? ଓହୋ, ବଜରଟିକୁ ରଶ୍ମିତା ପାତ୍ର ଆଗେ ହେଉଛି ବଜେଇ ଦେଇଛନ୍ତି। ଏବେ ତାହେଲେ ରଶ୍ମିତା ପାତ୍ରଙ୍କ ସହିତ ଖେଳ ଆରମ୍ଭ କରିବା। ଏବେ କିନ୍ତୁ ବଜର ରାଉଣ୍ଡର କୋଶ୍ଚିନ୍ର ଉତ୍ତର କହିବା ପାଇଁ ପଡ଼ିବ, ଠିକ୍ ଭାବରେ କହିବା ପାଇଁ ପଡ଼ିବ। ଆପଣଙ୍କ ପାଇଁ ଅପସନ୍ ଗୁଡ଼ିକ ହେଲା ସାକ୍ଷୀ ଗୋପାଳ, ଅଲାରନାଥ, ନୃସିଂହ, ଶ୍ରୀଲୋକନାଥ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଅଲାରନାଥ।
ଅଲାରନାଥ ଲକ୍ କରିଦେବା?
Yes sir.
ଅଲାରନାଥଙ୍କୁ?
ହଁ ସାର୍।
ପ୍ରଥମ ଉତ୍ତର ଭାବିଚିନ୍ତି ଦେଉଛନ୍ତି ତ?
Yes sir.
ବହୁତ ସୁନ୍ଦର ଭାବରେ ଆଗକୁ ଆଗକୁ ଖେଳିବେ, ସେ ଚିନ୍ତାଧାରା ରଖନ୍ତୁ, କାରଣ ଆପଣ ଆଧ୍ୟାତ୍ମିକ ଚେତନା ଭିତରେ ଅଛନ୍ତି, ଆଧ୍ୟାତ୍ମିକ ଜ୍ଞାନ ଆପଣ ଆହରଣ କରୁଛନ୍ତି। ତେଣୁ ଆଉ ଡେରି କରିବାନି, ଲକ୍ କରିଦେବି?
ଠିକ୍ ଅଛି।
ଲକ୍ କରିଦେଉଛି?
ହଁ ସାର୍।
ଲକ୍ କରିଦେଲି। ଏବଂ ଲକ୍ କରିକି ଉତ୍ତର ଯେତେବେଳେ ଆମେ ଦେଖୁଛୁ, ଆପଣଙ୍କ ପ୍ରଶ୍ନ ଥିଲା ଅଣସର ସମୟରେ କେଉଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ କୁହାଯାଇଛି? ଆପଣଙ୍କ ଉତ୍ତର ରହିଲା ଅଲାରନାଥ। ଆପଣଙ୍କ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ
ଠିକ୍ ଅଛି।
ଠିକ୍ ଅଛି। ବାহ, ବଢ଼ିଆ ସୁନ୍ଦର, ବଢ଼ିଆ ସୁନ୍ଦର ଭାବରେ ଆପଣ ଖେଳୁଛନ୍ତି। ଏବେ ବଜର ରାଉଣ୍ଡର ପ୍ରଶ୍ନରୁ ଆପଣ ଆଗକୁ ପଳେଇଲେ, ତେଣୁ ଆଉ ବଜର ଆପଣଙ୍କୁ ଡିଷ୍ଟର୍ବ କରିବନି। ଦୁଇ ଜଣ ଭିତରେ ଯେଉଁ ଦୌଡ଼ା କମ୍ପିଟିସନ୍ ହୁଏ, 100 ମିଟର ରନିଂ, ସିଏ ଆଉ ଅସୁବିଧା ପକେଇବନି। ୟା ପରଠାରୁ ଆପଣଙ୍କୁ ସିଧାସଳଖ ପ୍ରଶ୍ନ ପଚାରାଯିବ। ଯେତେବେଳେ ଆପଣ ଭୁଲ କହିବେ, ସେ ପ୍ରଶ୍ନଟିକି ପଳେଇ ଆସିବ ଏପଟ ପାଖକୁ, ବିନୋଦିନୀ ମ୍ୟାଡ଼ାମ ପାଖକୁ। କିନ୍ତୁ ଏ ବିଷୟରେ ଜାଣିବା ପାଇଁ ଆମେ ଆମ ଗୁରୁଦେବଙ୍କ ପାଖକୁ ଯିବା।
ଅଣସର ସମୟରେ ଯେହେତୁ ଠାକୁରମାନେ ସବୁ ଅସୁସ୍ଥ ହେଇଯାଆନ୍ତି ଏବଂ ତାଙ୍କୁ ସୁସ୍ଥ କରିବା ପାଇଁ ତାଙ୍କର ଯେଉଁମାନେ ଅଙ୍ଗଲାଗି ସେବକ ଦଇତାପତିମାନେ, ସେମାନେ ତାଙ୍କୁ ସେବା କରିକି ସୁସ୍ଥ କରନ୍ତି। ସେ ସମୟରେ ଠାକୁରମାନଙ୍କୁ ଦର୍ଶନ କରିବାର ବିଧି ନାହିଁ। ତେଣୁ ଠାକୁରମାନେ ନାହାନ୍ତି ଏମିତି ତ କଥା କିଛି ହେଇପାରିବନି। ତେଣୁ ଠାକୁରମାନଙ୍କର ବିକଳ୍ପ ଭାବରେ ଆଉ ଗୋଟିଏ ସ୍ଥାନ ଅଛି ଏବଂ ସେଇ ସ୍ଥାନଟି ହେଉଛି ଅଲାରନାଥ, ଯେଉଁଠି ଅଲୱାରନାଥ ବୋଲି ତାଙ୍କୁ କୁହାଯାଏ। ଅଲୱାରନାଥରୁ ଅଲାରନାଥ ହେଇଛି ସେଇଟା। ଅଲୱାର ମାନେ କିଏ ନା ଦକ୍ଷିଣ ଭାରତରୁ ଗୋଟେ ଅଲୱାର ସମ୍ପ୍ରଦାୟ ଶ୍ରୀକ୍ଷେତ୍ରକୁ ଆସିଥିଲେ। ସେମାନେ ମଧ୍ୟ ବୈଷ୍ଣବ। ସେମାନେ ଚାହିଁଲେ ଯେ ଆମ ଦେବତା ହେଉଛନ୍ତି ନାରାୟଣ ଏବଂ ତାଙ୍କର ମଧ୍ୟ ଏଠି ସ୍ଥାନ ରହୁ। ତେଣୁ ନାରାୟଣ ଏବଂ ଜଗନ୍ନାଥ ତ ଏକା କଥା। ତେଣୁ ତାଙ୍କୁ ଗୋଟେ ସ୍ଥାନ ଦିଆଗଲା ଏବଂ ସେଇଠି ବ୍ରହ୍ମଗିରିରେ ଅଲାରନାଥ ସ୍ୱୟଂ ଚତୁର୍ଭୁଜ ନାରାୟଣ ଭାବରେ ସେଇଠି ଦେଖାଦେଲେ ଏବଂ ସେଇଠି ତାଙ୍କୁ ପ୍ରତିଷ୍ଠା କରାଗଲା। ଏବଂ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ଯାହା, ବ୍ରହ୍ମଗିରି ଅଲାରନାଥର ମାହାତ୍ମ୍ୟ ମଧ୍ୟ ସେଇଆ। ତେଣୁ ସେଇଥିପାଇଁ ଏଇଟା ବଡ଼ କଥା ହେଉଛି ଯେ ଆମର ଜଗନ୍ନାଥଙ୍କର ସଂସ୍କୃତି ଗୋଟେ ଏଭଳି ସଂସ୍କୃତି, ଯେଉଁ ସଂସ୍କୃତିରେ ସେ ସମସ୍ତଙ୍କୁ ମାନ୍ୟତା ଦେଇଛନ୍ତି, କାହାକୁ ମଧ୍ୟ ନାହିଁ କରିନାହାନ୍ତି। ଯିଏ ଆସିଛି ଆସ, ରହ ଏବଂ ତମେ ମଧ୍ୟ ମୋ ସହିତ ସମାନ, ଏଇଟା ଜଗନ୍ନାଥ କହିଛନ୍ତି। ତେଣୁ ଅଲୱାରନାଥଙ୍କୁ ଅଲାରନାଥ ଭାବରେ ପରବର୍ତ୍ତୀ ସମୟରେ ଆମେ କହିକିରି ଜଗନ୍ନାଥଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟ, ଅଣସର ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ ସେଇ ଏକା ପୁଣ୍ୟ ବୋଲି ଜଗନ୍ନାଥ ସଂସ୍କୃତିରେ କୁହାହେଲା। ତେଣୁ ଭକ୍ତମାନେ ଅଲାରନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି ବ୍ରହ୍ମଗିରି।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ବଢ଼ିଆ ତଥ୍ୟ, ବଢ଼ିଆ ଜ୍ଞାନ ଆମେ ପାଇଲୁ ଆଜି। ତେଣୁ ଖେଳ ଆଗକୁ ବଢ଼େଇବା। ରଶ୍ମିତା ମ୍ୟାଡ଼ାମ୍, ଆପଣଙ୍କ ସହିତ ଖେଳ ଆଗକୁ ବଢ଼େଇବା। କେଉଁ ଦିନ ଠାକୁରମାନଙ୍କର ନବଯୌବନ ଦର୍ଶନ ହୁଏ? ଅପସନ୍ ଗୁଡ଼ିକ ହେଲା ଆଷାଢ଼ କୃଷ୍ଣ ଚତୁର୍ଦ୍ଦଶୀ, ଆଷାଢ଼ ଅମାବାସ୍ୟା, ଆଷାଢ଼ ଶୁକ୍ଳ ପ୍ରତିପଦା, ଆଷାଢ଼ ଶୁକ୍ଳ ଦ୍ୱିତୀୟା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ସାର୍, ଆଉ ଥରେ ଟିକେ ଅପସନ୍।
ଆଉ ଥରେ ଅପସନ୍ ଗୁଡ଼ିକ କହିଦେଉଛି, ପ୍ରଶ୍ନ ମଧ୍ୟ କହିଦେଉଛି। କେଉଁ ଦିନ ଠାକୁରମାନଙ୍କର ନବଯୌବନ ଦର୍ଶନ ହୁଏ? ଆଷାଢ଼ କୃଷ୍ଣ ଚତୁର୍ଦ୍ଦଶୀ, ଆଷାଢ଼ ଅମାବାସ୍ୟା, ଆଷାଢ଼ ଶୁକ୍ଳ ପ୍ରତିପଦା, ଆଷାଢ଼ ଶୁକ୍ଳ ଦ୍ୱିତୀୟା।
ଆଷାଢ଼ ଅମାବାସ୍ୟା।
ଆଷାଢ଼ ଅମାବାସ୍ୟା। ଏ ଉତ୍ତରଟିରେ ମୁଁ ଲକ୍ କରିଦେବି।
ହଁ ସାର୍।
ନା ଭାବିଚିନ୍ତି ଆଉ କହିବେ?
ନାଇଁ ସାର୍, ଠିକ୍ ଅଛି।
କାରଣ ସମୟ ଟିକେ ଅଛି।
ନାଇଁ, ଅଛି, ଠିକ୍ ଅଛି ସାର୍।
ଠିକ୍ ଅଛି। ବିନୋଦୀ ମ୍ୟାଡ଼ାମ, ଆପଣ ପାଟି ଖୋଲି କହିବେନି ଏବେ, ଖାଲି ଏମିତି କହିବେ, ଏମିତି କହିବେ। ଏ ଉତ୍ତରଟି ଆପଣଙ୍କୁ ଠିକ୍ ଲାଗୁଛି? ଏମିତି କହିବେ, ଏମିତି କହିବେ। ଉତ୍ତର ଠିକ୍ ଅଛି ନା ଭୁଲ ଅଛି?
ମ୍ୟାଡ଼ାମ ତ କହିଛନ୍ତି, ଆଉ ମୁଁ କାହିଁ ପରେ କହିବି? ମୁଁ ତ ପ୍ରଥମ ପ୍ରଶ୍ନଟା ଠିକ୍ କହିଥିଲି।
ଆଚ୍ଛା, ଏ ପ୍ରଶ୍ନ ଆପଣ କିନ୍ତୁ କିଛି ଉତ୍ତର ଦେବା ପାଇଁ ଚାହୁଁନାହାନ୍ତି, ହଁ କି ନାହିଁ କରିବା ପାଇଁ ଚାହୁଁନାହାନ୍ତି। ଯଦି କିନ୍ତୁ ସେଠୁ ପ୍ରଶ୍ନଟେ ଆସିଯାଏ, ଆପଣଙ୍କୁ ଉତ୍ତରଟି ଦେବା ପାଇଁ ପଡ଼ିବ। କେଉଁ ଦିନ ଠାକୁରମାନଙ୍କ ନବଯୌବନ ଦର୍ଶନ ହୁଏ? ଆପଣ କହିଲେ ଆଷାଢ଼ ଅମାବାସ୍ୟା। ଆଷାଢ଼ ଅମାବାସ୍ୟା ଲକ୍ ହେଇଯାଇଛି ଏବଂ ଆଷାଢ଼ ଅମାବାସ୍ୟା କ'ଣ ହେଲା?
ଠିକ୍ ଅଛି।
ଠିକ୍ ଅଛି। ମୋତେ ଲାଗୁଛି ଟିକେ ଟିକେ କ'ଣ ଗୋଟେ ଅସୁବିଧା ଅଛି।
ନାଇଁ, ମତେ ପୁରା ଠିକ୍ ଲାଗୁଛି।
ଆପଣ ଠିକ୍ ଲାଗୁଛି? ଆପଣ ଯଦି ଏତେ କନଫିଡେଣ୍ଟଲି କହୁଛନ୍ତି ଆପଣ ଠିକ୍ କହିଛନ୍ତି ବୋଲି, ତାହେଲେ ତ ନିଶ୍ଚିତ ଭାବରେ ମୁଁ କହିବି ଏହା ଠିକ୍ ଅଛି।
ଠିକ୍ ଉତ୍ତର।
ବାহ! ଆଉ ଡେରି କରିବାନି ରଶ୍ମିତା ବାପା, ପ୍ରଥମ ପାହାଚ ପର୍ଯ୍ୟନ୍ତ ଆପଣ ଯାଉଛନ୍ତି। ପ୍ରଥମ ପାହାଚ ଟପିଲେ ଯାଇକି ତାପରେ ଜ୍ଞାନଗୁରୁର ଉପାଧି। ତେଣୁ ନିଶ୍ଚିତ ଭାବରେ ପଚାରିବି ତୃତୀୟ ପ୍ରଶ୍ନ ସିଧାସଳଖ ଭାବରେ, ଆଉ ଡେରି କରିବା ନାହିଁ। ସିଧାସଳଖ ରଶ୍ମିତା ବାପାଙ୍କୁ ସିଧାସଳଖ ଭାବରେ ପ୍ରଶ୍ନ ପଚାରିବା। ସେ ପ୍ରଶ୍ନଟି ହେଲା, ଅଣସର ସମୟରେ ଯେଉଁ ପଟିଦିଅ ପୂଜା ପାଆନ୍ତି, ସେଥିରେ ଜଗନ୍ନାଥଙ୍କ ସ୍ଥାନରେ କିଏ ଥାଆନ୍ତି? ଅପସନ୍ ଗୁଡ଼ିକ ହେଲା ବିଷ୍ଣୁ, ନାରାୟଣ, ବାମନ, ଶ୍ରୀକୃଷ୍ଣ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ସାର୍, ଆଉ
ଆଉ ଥରେ ପ୍ରଶ୍ନ ପଚାରି ଦେଉଛି, ଅଣସର ସମୟରେ ଯେଉଁ ପଟିଦିଅ ପୂଜା ପାଆନ୍ତି, ସେଥିରେ ଜଗନ୍ନାଥଙ୍କ ସ୍ଥାନରେ କିଏ ଥାଆନ୍ତି? ଅପସନ୍ ଗୁଡ଼ିକ ହେଲା ବିଷ୍ଣୁ, ନାରାୟଣ, ବାମନ, ଶ୍ରୀକୃଷ୍ଣ।
ବିଷ୍ଣୁ।
ଜଲ୍ଦି କୁହନ୍ତୁ। ବିଷ୍ଣୁରେ ଲକ୍ କରିଦେବି। ଲକ୍ କରିଦେଉଛି। ଲକ୍ କରିଦେଲି, ଲକ୍ କରିଦେଲି। ଏ ଉତ୍ତରଟି ବୋଧ ହୁଏ ଆପଣଙ୍କ ପାଖରେ କନଫ୍ୟୁଜ ଅଛନ୍ତି, କାରଣ କାରଣ ଆପଣଙ୍କ ଫେସ୍କୁ ଦେଖିଲା ବେଳକୁ ଟିକେ ହେଉଛି ମୋତେ ଲାଗିଲା ଯେ ଆପଣ କନଫ୍ୟୁଜ ଅଛନ୍ତି, କାରଣ ଯେତେବେଳେ ଆପଣ କୁହନ୍ତି ସେତେବେଳେ ପୁରା ଟକିନା କହିଦିଅନ୍ତି।
କନଫ୍ୟୁଜ ଅଛି। ନାରାୟଣ ଆଉ ବିଷ୍ଣୁଙ୍କ ଭିତରେ confuse ଅଛି।
ଏଥରକ ଟିକେ ଜ୍ଞାନ ଟିକେ ପରୀକ୍ଷା ନେଲା ଆପଣଙ୍କୁ। ହଁ ରଶ୍ମିତା ମ୍ୟାଡ଼ାମ, ଆପଣଙ୍କ ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ଠିକ୍। ଦ୍ୱନ୍ଦ୍ୱ ଠିକ୍ ହେଇଥିବାରୁ ଆପଣଙ୍କ ଉତ୍ତର ଭୁଲ। ବିନୋଦିନୀ ମ୍ୟାଡ଼ାମ, ଆପଣଙ୍କୁ ସମୟ ମିଳିବନି, ଆପଣ ଉତ୍ତର ସିଧାସଳଖ କୁହନ୍ତୁ।
ବାମନ।
ବାମନ, ବାମନ। ଉଫ୍, ବାମନ ବି ଲକ୍ ହେଇଗଲା। ବିନୋଦିନୀ ମ୍ୟାଡ଼ାମ, ରଶ୍ମିତା ମ୍ୟାଡ଼ାମ ସେପଟ ଟିକେ ମୁଣ୍ଡ ହଲେଇ ଦେଲେ। ସିଏ କହିଲା ବେଳକୁ ଦୁଇଟି ଉତ୍ତର ସେ କହିଥିଲେ ଏବଂ ଦୁଇଟି ଭିତରେ ସେ ତାଙ୍କ ଡାଉଟ୍ ଥିଲା ବିଷ୍ଣୁ ନାରାୟଣ ଭିତରେ, ଏବଂ ସିଏ ଚାହୁଁଥିଲେ ବୋଧହୁଏ ଆପଣ ନାରାୟଣ କହିଥିଲେ ଖେଳ ଆଗକୁ ବଢ଼ିଥାନ୍ତା।
ଭୁଲ ନାରାୟଣ।
କିନ୍ତୁ ଆମର ଯାହା ନୀତି ଅଛି, ଆମର ଯାହା ନିୟମ ଅଛି, ଯଦି ଦୁଇ ଜଣ ଭୁଲ ହେଇଯିବେ ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ଜଣେ ଯଦି ଠିକ୍ ହେଇଯିବ, ତା ଭିତରେ ଜଣେ ଭୁଲ କହିଥିବ, ତାପରେ ଆଉ ଜଣେ ଯଦି ଠିକ୍ କହିଦେବେ, ତାହେଲେ ଖେଳ ପୁଣି ଆଗକୁ ବଢ଼ିବ।
ଭୁଲ କହିଥିଲି ବୋଧେ, ନାରାୟଣ ହେଇଥାନ୍ତେ।
ଆପଣ ଯେଉଁ କହିଲେ ବାମନ, ଉତ୍ତରଟି
ଭୁଲ।
କ'ଣ?
ଭୁଲ।
ଉତ୍ତରଟି ଆପଣଙ୍କ ସହିତ ମୁଁ ଏକମତ।
ଭୁଲ। ନାରାୟଣ ହେଇଥାନ୍ତେ, ମୁଁ ଭୁଲ।
ଉତ୍ତରଟି ଭୁଲ ଉତ୍ତର। କ୍ଷମା କରିବେ, ଆପଣ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବାକୁ ପଡ଼ିବ। ତେଣୁ ଉତ୍ତରଟା ହେଉଛି ନାରାୟଣ। ତେଣୁ ସମ୍ପୂର୍ଣ୍ଣ ଭାବରେ ଦର୍ଶକମାନଙ୍କୁ କହିଦେବା ପାଇଁ ଚାହୁଁଛି, ଅଣସର ସମୟରେ ଯେଉଁ ପଟିଦିଅ ପୂଜା ପାଇଥାନ୍ତି, ସେଥିରେ ଜଗନ୍ନାଥଙ୍କ ସ୍ଥାନରେ ନାରାୟଣ ହିଁ ପୂଜା ପାଇଥାନ୍ତି।
କାରଣ ଚକ୍ର ନାରାୟଣ ସେଠି ପୂଜା ପାଆନ୍ତି, ଯେହେତୁ ତାଙ୍କ ପ୍ରତିବିମ୍ବ ହିସାବ।
ରଶ୍ମିତା ମ୍ୟାଡ଼ାମ୍, ବିନୋଦୀ ମ୍ୟାଡ଼ାମ୍, ଆପଣଙ୍କ ପାଖରେ ମୋ ଭରସା ବହୁତ ଥିଲା ଯେ ଆପଣମାନେ ବହୁତ ଆଗକୁ ଖେଳିଥାନ୍ତେ, କିନ୍ତୁ ବିଧିର ବିଧାନ ଆଜି ବୋଧେ ଦିନ ଆପଣଙ୍କ ସହିତ ନାହିଁ। ତେଣୁ ଆପଣଙ୍କଠାରୁ ଆମେ ବିଦାୟ ନେବା। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ବହୁତ ମନ ଦୁଃଖ ହେଲା। ଦୁଇ ଜଣ ପ୍ରତିଯୋଗୀ ଆସିଲେ ଏବଂ ଅଳ୍ପ କିଛି ସମୟ ଖେଳି ଆମଠାରୁ ବିଦାୟ ନେଲେ। ଆମେ କେବେ ଚାହୁଁନି, ଆମେ ଚାହୁଁ ଯେ ସମସ୍ତେ ବହୁତ ସୁନ୍ଦର ଭାବରେ ଖେଳନ୍ତୁ। ହଁ, କିନ୍ତୁ କେଉଁ ଦିନ କାହାର ନଥାଏ, ସେଇଟା ହେଉଛି ବଡ଼ କଥା। ତେଣୁ ଆମେ ଅନୁରୋଧ କରିବା, ଏ ମଞ୍ଚ ତ କେବେ ଖାଲି ରହିବନି। ଆଉ ଦୁଇ ଜଣ ପ୍ରତିଯୋଗୀ ଏଠିକି ଆସିବେ, ସିଏ ପୁଣି ଆମ ସହିତ ଖେଳ ଆଗକୁ ବଢ଼େଇବେ। ପ୍ରଥମେ ଯିଏ ଆସୁଛନ୍ତି ମଞ୍ଚ ଉପରୁ, ସିଏ ହେଉଛନ୍ତି ବିପ୍ଳବ ମୋଚନ ମହାନ୍ତି। ସିଏ ଆସିଛନ୍ତି କଟକରୁ। ଆସନ୍ତୁ ବିପ୍ଳବ ମୋଚନ ମହାନ୍ତି, କ'ଣ କରନ୍ତି ଆପଣ?
BTech pass out.
BTech pass out. କେଉଁଠି ରହୁଛନ୍ତି କଟକର?
କଟକ 42 ମୌଜା।
42 ମୌଜାରେ। ଆଚ୍ଛା, କ'ଣ କରନ୍ତି ଆପଣ?
ପାସ୍ ଆଉଟ୍ କରିଛି, ଚାକିରି ପାଇଁ ପ୍ରିପେୟାର ହେଉଛି ଆଉ।
ଚାକିରି ପାଇଁ ପ୍ରିପେୟାର ହେଉଛନ୍ତି। ଆଉ ୟା ଭିତରେ ଟିକେ ଜ୍ଞାନଗୁରୁର କଥା ମଧ୍ୟ ଚାଲିଛି। ବଢ଼ିଆ। ବିପ୍ଳବ ଭାଇ, ଆପଣଙ୍କ ସହିତ ଖେଳକୁ ଆଗକୁ ବଢ଼େଇବା ଏବେ, କିନ୍ତୁ ଆପଣ ନିଜ ସ୍ଥାନକୁ ଯାଆନ୍ତୁ। ବଢ଼ିଆ। ଦର୍ଶକ ବନ୍ଧୁ, ଏବେ ବିପ୍ଳବ ଭାଇ ଆସିକି ସାମିଲ ହେଲେଣି। ଏବେ ପରବର୍ତ୍ତୀ ପ୍ରତିଯୋଗୀ ଯିଏ ଆସୁଛନ୍ତି, ସିଏ ହେଉଛନ୍ତି ନିହାରିକା ତ୍ରିପାଠୀ। ସିଏ ଆସିଛନ୍ତି କଟକରୁ। ଚାଲନ୍ତୁ ସ୍ୱାଗତ କରିବା, ଆସନ୍ତୁ। ନିହାରିକା ଭଉଣୀ, କ'ଣ କରନ୍ତି ଆପଣ?
ହାଉସ୍ ୱାଇଫ୍ ଅଛି, ତାପରେ ପଢ଼ୁଛି ବି।
ପଢ଼ୁଛନ୍ତି। କେତେ ବର୍ଷ ହେଇଗଲା ବାହାଘର?
3 ବର୍ଷ, 3.5 ବର୍ଷ ହେଇଗଲା।
3.5 ବର୍ଷ। ଘରେ କିଏ କିଏ ଅଛନ୍ତି ସବୁ?
ମାମା, ନନା, ମୁଁ ଆଉ ଅଛନ୍ତି ସ୍ୱାମୀ ଆଉ।
ସମସ୍ତେ ଅଛନ୍ତି। ଆଉ କୁନି ବେବି?
ନା।
ଏବେ ପ୍ଲାନିଂ ନାହିଁ, ଏବେ ପଢ଼ାପଢ଼ି ଚାଲିଛି। ଆଉ ପଢ଼ାପଢ଼ି ସରିଯାଉ ନା କ'ଣ? ବହୁତ ବଢ଼ିଆ। ଆପଣଙ୍କ ସହିତ ଖେଳକୁ ଆଗକୁ ବଢ଼ିବା, ନିଜ ସ୍ଥାନକୁ ଯାଅ। ହଁ ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଆସିଗଲେଣି, ଗୁରୁଦେବ ମଧ୍ୟ ଅଛନ୍ତି। ତେଣୁ ଆଉ ଡେରି କାହିଁ କରିବା, ଆମ ଖେଳକୁ ଆଗକୁ ବଢ଼େଇବା। ଜ୍ଞାନର ଖେଳ ଏବେ କରିବା ସୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ। ହଁ ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଜାଣିଛନ୍ତି, ଦୁଇ ଜଣ ପ୍ରତିଯୋଗୀ ଆସିଲେ ଆମେ ତାଙ୍କୁ ନିୟମ ପାଇଁ ନିୟମ କହିଦେଇଥାଉ। ନିୟମ ଗୁଡ଼ିକ ଆପଣମାନଙ୍କୁ କହିଦେଉଛୁ। ପ୍ରଥମ ରାଉଣ୍ଡ ହେଉଛି ବଜର ରାଉଣ୍ଡ, ଆପଣମାନଙ୍କ ପାଇଁ ହେବ। ବଜର ଉପରେ ଆଙ୍ଗୁଠି ରଖିବେ ଏବଂ କୋଶ୍ଚିନ୍ ସରିବା ମାତ୍ରକେ ଆପଣମାନେ ବଜରଟିକୁ ଦବେଇବେ ଏବଂ ପ୍ରଥମେ ଯିଏ ବଜର ଦବେଇଥିବେ ତାଙ୍କୁ ଆମେ ପ୍ରଶ୍ନ ପଚାରିବୁ ଏବଂ ତାଙ୍କ ସହିତ ଖେଳ ଆରମ୍ଭ କରିବୁ। ତାଙ୍କୁ 30 ସେକେଣ୍ଡ ମିଳିବ ଗୋଟେ ଉତ୍ତର ଦେବା ପାଇଁ। ହଁ, ତାପରେ ହେଉଛି ତିନୋଟି ଉତ୍ତର ଯିଏ ସିଧାସଳଖ ଦେଇଦେବ ତାଙ୍କୁ ମିଳିବ ଆଧ୍ୟାତ୍ମିକ ବହିର ପୁରସ୍କାର ଏବଂ ପଞ୍ଚମ ଉତ୍ତର ଯିଏ ଠିକ୍ ଭାବରେ ଦେଇଦେବେ ତାଙ୍କୁ ମିଳିବ ଜ୍ଞାନଗୁରୁର ଉପାଧି। ଠିକ୍, ତାହେଲେ ବଜର ରାଉଣ୍ଡ ପାଇଁ ଆପଣଙ୍କୁ ସିଧାସଳଖ ପ୍ରଶ୍ନ ପଚାରିବି। ବଜର ରାଉଣ୍ଡ ପାଇଁ ସିଧାସଳଖ ପ୍ରଶ୍ନ ହେଲା, ଶ୍ରୀମନ୍ଦିରରୁ ଯେଉଁ ମାଳ ଗଲେ ରଥମାନେ ସିଂହଦ୍ୱାରକୁ ଆସନ୍ତି ତାକୁ କ'ଣ କୁହାଯାଏ? ବିପ୍ଳବ ଭାଇ ଆଗେ ହେଉଛି ବଜେଇଛନ୍ତି, ତେଣୁ ବିପ୍ଳବ ଭାଇଙ୍କ ସହିତ ଖେଳକୁ ଆରମ୍ଭ କରିବା। ବିପ୍ଳବ ଭାଇ, ଏଥିପାଇଁ ଆପଣଙ୍କୁ ସମୟ ମିଳିବ 30 ସେକେଣ୍ଡ। ହଁ, ଅପସନ୍ ଗୁଡ଼ିକ ହେଲା ପଦ୍ମମାଳ, ତୁଳସୀ ମାଳ, ଆଜ୍ଞାମାଳ, ଭାସ୍କର ମାଳ। ସମୟ ଆରମ୍ଭ ହେଉଛି ଏବେ।
ଆଜ୍ଞାମାଳ।
ଆଜ୍ଞାମାଳ। ଆଜ୍ଞାମାଳରେ ଲକ୍ କରିଦେବା ଆମେ, ଲକ୍ କରିଦେବା, ଲକ୍ କରିଦେବା। ଏବଂ କ'ଣ ଲାଗୁଛି ନିହାରିକା ମ୍ୟାଡ଼ାମ୍? ହଁ କହିବେନି କି ନାଇଁ କହିବେନି, ମୁଣ୍ଡ ଉଁ କହିବେ, ଉଁ କହିବେ। କ'ଣ ଏଟା ଆପଣଙ୍କୁ କ'ଣ ଲାଗୁଛି? ଠିକ୍ ଲାଗୁଛି? ତାହେଲେ ଦର୍ଶକ ବନ୍ଧୁ, ଆମ ପ୍ରଶ୍ନ ଥିଲା, ଶ୍ରୀମନ୍ଦିରରୁ ଯେଉଁ ମାଳ ଗଲେ ରଥମାନେ ସିଂହଦ୍ୱାରକୁ ଆସନ୍ତି ତାକୁ କ'ଣ କୁହାଯାଏ? ଏବେ ବିପ୍ଳବ ଭାଇ ତାର ଉତ୍ତର ଦେଲେ ଆଜ୍ଞାମାଳ। ଏ ଆଜ୍ଞାମାଳଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବଢ଼ିଆ ବିପ୍ଳବ ଭାଇ, ଗୋଟିଏ ଉତ୍ତର ତ ଠିକ୍ ହେଲା। ଆପରେ ଯେଉଁ ପ୍ରଶ୍ନ ଆସିବ ସେଥିରେ ଆଉ ଦୌଡ଼ା ଦୌଡ଼ି ନଥିବ, ଆଉ ବଜର ରାଉଣ୍ଡ ନାହିଁ। ତେଣୁ ଏ ବିଷୟରେ ଗୁରୁଦେବ ଟିକେ ତାଙ୍କଠାରୁ ଏ ବିଷୟରେ ବୁଝିବା।
ଏ ସଂସାରରେ ଯାହା କିଛି ଘଟେ ସବୁ ମହାପ୍ରଭୁଙ୍କର ଇଚ୍ଛାରେ ଘଟେ ବୋଲି ଆମେ ବିଶ୍ୱାସ କରୁ। ତେଣୁ ଶ୍ରୀକ୍ଷେତ୍ରରେ ମଧ୍ୟ ଏ ରଥଯାତ୍ରା ସମ୍ପର୍କରେ ଯାହା ରୀତିନୀତି ଅଛି, କେବଳ ରଥଯାତ୍ରା ନୁହେଁ, 12 ମାସରେ 13 ପର୍ବ ଭଳି ଯେତେ ରୀତିନୀତି ଅଛି ମହାପ୍ରଭୁଙ୍କର, ସବୁ ମହାପ୍ରଭୁଙ୍କର ଅନୁମତି ଆଜ୍ଞାରେ ହୁଏ ବୋଲି ସମସ୍ତେ ବିଶ୍ୱାସ କରନ୍ତି। ତେଣୁ ସେଇଥିପାଇଁ ଏ ଯେଉଁ ରଥ ନିର୍ମାଣ ହେବା, ରଥ ନିର୍ମାଣ ହେବା ଆରମ୍ଭଠୁ ମଧ୍ୟ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଲେ ହିଁ ହୁଏ।
ତେଣୁ ରଥ ଯେତେବେଳେ ନିର୍ମାଣ ହେଇକି ପ୍ରସ୍ତୁତ ଥାଏ, ସିଏ ତ ପୁଣି ଆସିବ ସିଂହଦ୍ୱାରକୁ। ତେଣୁ ସିଂହଦ୍ୱାରକୁ ଆସିବା ପାଇଁ ମଧ୍ୟ ମହାପ୍ରଭୁଙ୍କୁ ପ୍ରାର୍ଥନା କରାଯାଏ ଯେ ମହାପ୍ରଭୁ, ରଥ ବର୍ତ୍ତମାନ ନିର୍ମିତ ହେଇକିରି ଅଛନ୍ତି, ଆପଣଙ୍କ ପାଇଁ ରଥ ପ୍ରସ୍ତୁତ, ଆପଣ ଆଜ୍ଞା ଦେଲେ ଆମେ ରଥ ଗୁଡ଼ିକୁ ଆପଣଙ୍କ ପାଖରେ ଆଣିକିରି ସିଂହଦ୍ୱାର ଆଗରେ ଠିଆ କରେଇବୁ। ଏ ଯେଉଁ ମହାପ୍ରଭୁ ଆଜ୍ଞା କେମିତି ଦେବେ? ତେଣୁ ମହାପ୍ରଭୁଙ୍କର ଆଜ୍ଞା ହେଉଛି ମହାପ୍ରଭୁଙ୍କର ଅଧର ଚୁମ୍ବିତ ମାଳ, ଯେଉଁଟା ଅଧରକୁ ଚୁମ୍ବନ କରିଥାଏ, ସେଇଠି ମହାପ୍ରଭୁ କହନ୍ତି ବୋଲି ଆମେ ବିଚାର କରୁ। ଏବଂ ସେଇ ମାଳଟାକୁ ନେଇକିରି ଆସିଲେ ସେଇ ମାଳଟି ପ୍ରତୀକ ଭାବରେ ମହାପ୍ରଭୁଙ୍କର ଆଜ୍ଞା ହେଇକିରି ସେ ଆସେ ଏବଂ ସେ ରଥକୁ ସ୍ପର୍ଶ କରାଯାଏ ଏବଂ ତାପରେ ରଥମାନେ ଆସନ୍ତି। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ମହିମା।
ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆଜ୍ଞାମାଳ ବିଷୟରେ ବୁଝି ଦେଇଥିବେ, ଜାଣି ଦେଇଥିବେ। ଠିକ୍ କଥା। ତାହେଲେ ଖେଳ ଆଗକୁ ବଢ଼େଇବା ଚାଲନ୍ତୁ। ବିପ୍ଳବ ଭାଇ।
ଆଜ୍ଞା।
ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ସିଧାସଳଖ ପଚରାଯିବ। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ବିଟେକ୍ କେଉଁଥିରେ?
ଇଲେକ୍ଟ୍ରିକାଲ।
ଇଲେକ୍ଟ୍ରିକାଲ ମାନେ କରେଣ୍ଟ ଲଗାରେ ନା? କେତେ ଥର କରେଣ୍ଟ ଖାଇଛନ୍ତି ନା ଖାଇନାହାନ୍ତି?
ଥରଟେ ଖାଇଛି।
ଥରଟେ ଖାଇଛି। ମାନେ ଜୋରଦାର ନା ଛଟ?
ନାଇଁ, ବିଶେଷ ଜୋରଦାର ନୁହଁ।
ଆଉ ବେଳେବେଳେ ଯେଉଁଟା ଅକାମୀ ଜାଗା ଥିବ, ବେଳେବେଳେ ଛୋଟବେଳେ ଆମେ ତା ଦେହରେ ଏମିତି ଆଙ୍ଗୁଠି ପୁରେଇ ଦେଉ। ସେତିବେଳେ ଯେଉଁ ଖାଇଥିଲୁ ଛୋଟବେଳେ, ସେଇଥିରୁ ଆମେ ଜାଣିପାରିଲୁ ଯେ ନାଇଁ, ୟା ଭିତରେ କରେଣ୍ଟ ଅଛି ବୋଲି। କରେଣ୍ଟର ଅନୁଭୂତିଟା ସେତେବେଳେ ପାଇଥିଲୁ। ତେଣୁ ପ୍ରଭୁଙ୍କର ବି ଗୋଟେ କରେଣ୍ଟ ଅଛି। ସେ କରେଣ୍ଟ ଯାହା ଦେହରେ ବାଜିଛି, ସିଏ ବି ସେଇ ବାଟରେ ପୁରା ସିଧା ସିଧା ତାଙ୍କରି ବାଟରେ ଚାଲିଛି। ତେଣୁ ଦେଖିବା ଦ୍ୱିତୀୟ ପ୍ରଶ୍ନ ସିଧାସଳଖ ଭାବରେ ଆପଣଙ୍କୁ। ରଥ କାଠ ଆସି କେଉଁ ଦିନ ଅନୁକୂଳ ହୁଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଶ୍ରୀ ପଞ୍ଚମୀ, ରାମନବମୀ, ଅକ୍ଷୟ ତୃତୀୟା, ତିଳ ସପ୍ତମୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଶ୍ରୀ ପଞ୍ଚମୀ।
ଶ୍ରୀ ପଞ୍ଚମୀ। ପ୍ରଶ୍ନ ଆଉଥରେ କହିଦେଉଛି, ରଥ କାଠ ଆସି କେଉଁ ଦିନ ଅନୁକୂଳ ହୁଏ? ଅପସନ୍ ଗୁଡ଼ିକ ହେଲା ଶ୍ରୀ ପଞ୍ଚମୀ, ରାମନବମୀ, ଅକ୍ଷୟ ତୃତୀୟା, ତିଳ ସପ୍ତମୀ।
ଶ୍ରୀ ପଞ୍ଚମୀ।
ଶ୍ରୀ ପଞ୍ଚମୀ ଲକ୍ କରିଦେବା, ଲକ୍ କରିଦେବା, ଲକ୍ କରିଦେଲି। ଏବେ ଯେମିତି ମୁଁ ସବୁବେଳେ ପଚାରେ, ନିହାରିକା ମ୍ୟାଡ଼ାମ୍, ହଁ କହିବେ କିମ୍ବା ନାହିଁ କହିବେ? ନାହିଁ କହିଲେ ଏ ଉତ୍ତରଟି ଭୁଲ ଅଛି ବୋଲି ଆପଣ କହୁଛନ୍ତି। ଦେଖିବା ତାହେଲେ, ଜଣେ କହୁଛନ୍ତି ଏ ଉତ୍ତରଟି ଠିକ୍ ଅଛି ବୋଲି, ଆଉ ଜଣେ କହୁଛନ୍ତି ଏ ଉତ୍ତରଟି ଭୁଲ ଅଛି ବୋଲି। ଦର୍ଶକମାନେ ଘରେ ବସି ମଧ୍ୟ ଭାବୁଥିବେ ଉତ୍ତରଟି ଠିକ୍ ଅଛି ନା ଭୁଲ ଅଛି, ଶ୍ରୀପଞ୍ଚମୀ ନା ନାହିଁ। ତେଣୁ ନିଶ୍ଚିନ୍ତ ଭାବରେ ଶ୍ରୀପଞ୍ଚମୀ। କ'ଣ କରିବା? ଶ୍ରୀପଞ୍ଚମୀ ଉତ୍ତରଟି, ରଥ କାଠ ଆସି କେଉଁ ଦିନ ଅନୁକୂଳ ହୁଏ? ଆପଣ ଉତ୍ତର ଦେଲେ ଶ୍ରୀପଞ୍ଚମୀ। ଦର୍ଶକ ବନ୍ଧୁ, ଏ ଉତ୍ତରଟି ଠିକ୍ ତ ନା ନାହିଁ? ହଁ, ଠିକ୍ ଉତ୍ତର। ହଁ, ଦର୍ଶକ ବନ୍ଧୁମାନେ ମଧ୍ୟ କହିଲେ ଏଇଟା ଠିକ୍ ଉତ୍ତର। ତେଣୁ ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍। ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର। ବିପ୍ଳବ ଭାଇ ବହୁତ ବଢ଼ିଆ ଖେଳୁଛନ୍ତି। ହଁ, ନିହାରିକା ମ୍ୟାଡ଼ାମ୍, ଯଦି ଆପଣଙ୍କ ପାଖକୁ ଏ କୋଶ୍ଚିନ୍ ଥାନ୍ତା, ତାହେଲେ ସେ କୋଶ୍ଚିନ୍ଟି ସେପଟକୁ ଚାଲି ଯାଇଥାନ୍ତା। ଆପଣ କ'ଣ କହିଥାନ୍ତେ?
ମୁଁ ଅକ୍ଷୟ ତୃତୀୟା ଭାବିଥିଲି।
ଅକ୍ଷୟ ତୃତୀୟା ବୋଲି ଭାବୁଥିଲେ। ଆଚ୍ଛା, ନାଇଁ, ଏଇଟା ହେଉଛି ଶ୍ରୀ ପଞ୍ଚମୀ। ଭାଗ୍ୟ ଭଲ ଆପଣ ପାଖରେ ନାହିଁ, ନହେଲେ ଏ ପ୍ରଶ୍ନଟି ସେପଟକୁ ଚାଲି ଯାଇଥାନ୍ତା। କିନ୍ତୁ ଆପଣ ଦୁଇ ଜଣ ମଞ୍ଚ ଛାଡ଼ିକି ଯାଇନଥାନ୍ତେ, କାରଣ ବିପ୍ଳବ ଭାଇଙ୍କ ପାଖରେ ଉତ୍ତରଟି ଅଛି। ତେଣୁ ଦୁଇ ଜଣ ଯେତେବେଳେ ଭୁଲ କରିଦେବେ, ମଞ୍ଚ ଦୁଇ ଜଣଙ୍କୁ ଛାଡ଼ିବା ପାଇଁ ପଡ଼ିବ। ଏବେ ଆମେ ଏମିତି ଗୋଟେ ଜାଗାରେ ଆସି ପହଞ୍ଚିଗଲୁ ବିପ୍ଳବ ଭାଇ। ତୃତୀୟ ପ୍ରଶ୍ନ ଯଦି ଆପଣ ଠିକ୍ କହିଦେବେ, ତାହେଲେ ଆପଣଙ୍କୁ ମିଳିବ ଆଧ୍ୟାତ୍ମିକ ବହି। ଦୁଇଟା ପ୍ରଶ୍ନର ଉତ୍ତର ଆପଣ ସିଧାସଳଖ ଭାବରେ ଭଲରେ ଦେଇଛନ୍ତି। ଏବେ ତୃତୀୟ ପ୍ରଶ୍ନ ମୁଁ ଆପଣଙ୍କୁ ସିଧା ଭାବରେ ପଚାରିବା ପାଇଁ ଯାଉଛି। ଅଣସର ସମୟରେ ସୁସ୍ଥ ହେବା ପାଇଁ ଠାକୁରମାନଙ୍କୁ ଯେଉଁ ଲେପ ଦିଆଯାଏ, ତାକୁ ଶ୍ରୀମନ୍ଦିର ଭାଷାରେ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ପାଚନ, ଦଶମୂଳ, ଓଷୁଅ, ଔଷଧ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଅଣସର ସମୟରେ ସୁସ୍ଥ ହେବା ପାଇଁ ଠାକୁରମାନଙ୍କୁ ଯେଉଁ ଲେପ ଦିଆଯାଏ, ତାକୁ ଶ୍ରୀମନ୍ଦିର ଭାଷାରେ କ'ଣ କୁହାଯାଏ? ପାଚନ, ଦଶମୂଳ, ଓଷୁଅ, ଔଷଧ।
ଦଶମୂଳ, ଦଶମୂଳ।
ଦଶମୂଳ। ଦଶମୂଳଟିକୁ ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେଲି। ନିହାରିକା ମ୍ୟାଡ଼ାମ?
ନିଜେ ବି କନଫ୍ୟୁଜ ଅଛି। ମୁଁ ନିଜେ ବି କନଫ୍ୟୁଜ ଅଛି।
ଭାବିକି ରଖନ୍ତୁ। ବିପ୍ଳବ ଭାଇ, ଆପଣ କହିଲେ ଦଶମୂଳ। ଦଶମୂଳ ଉତ୍ତରଟି ଭୁଲ ଉତ୍ତର। ଏବେ ପ୍ରଶ୍ନଟି ଆସିଯାଉଛି ନିହାରିକା ମ୍ୟାଡ଼ାମ, ଆପଣଙ୍କୁ ଆଗରୁ ସେଇପାଇଁ କହିଥିଲି, ଆପଣ କହିଲେ ମୋର ଟିକେ ଡାଉଟ୍ ଅଛି। ଆପଣଙ୍କୁ ଏ ଉତ୍ତରଟି ଦେବା ପାଇଁ ପଡ଼ିବ। ଅପସନ୍ ଗୁଡ଼ିକ ଆଉ ଥରେ କହିଦେଉଛି। ଦଶମୂଳ ତ କଟିଗଲା, ଏବେ ଅପସନ୍ ଗୁଡ଼ିକ ହେଲା ପାଚନ, ଓଷୁଅ, ଔଷଧ।
ପାଚନ।
ମନ ଭିତରେ ଟିକେ ଭୟ ଅଛି, ସେଇଥିପାଇଁ ବୋଧେ ଆପଣ କହୁଛନ୍ତି ପାଚନଟାକୁ ଧୀରେ ଧୀରେ କହୁଛନ୍ତି। ଆପଣ କହିଦେଲେ ସେଟା ଲକ୍ ବି ହେଇଗଲା। ପାଚନ ଉତ୍ତରଟି ମଧ୍ୟ ଭୁଲ ଉତ୍ତର। ଠିକ ଉତ୍ତରଟି ହେଲା ଓଷୁଅ। ଦୁଃଖର ସହିତ କହିବା ପାଇଁ ପଡ଼ୁଛି, ଦୁଇ ଜଣ ଯେତେବେଳେ ଭୁଲ ଉତ୍ତର ଦିଅନ୍ତି ସେତେବେଳେ ମଞ୍ଚ ଦୁଇ ଜଣଙ୍କୁ ଛାଡ଼ିବା ପାଇଁ ପଡ଼େ। ଏ ବିଷୟରେ ଜାଣିବା ପାଇଁ ଆମେ ଟିକେ ଗୁରୁଦେବଙ୍କ ପାଖକୁ ଯିବା।
ଏଇଟା ଯଦିଓ ଶ୍ରୀମନ୍ଦିରର ଶବ୍ଦାବଳୀ ବା ଶ୍ରୀମନ୍ଦିରରେ ବ୍ୟବହାର ହେଉଥିବା ଭାଷା ଏ ସମ୍ପର୍କରେ ଯେଉଁମାନେ ଜାଣିନଥିବେ ତାଙ୍କ ପାଇଁ ଟିକେ କଷ୍ଟ। ତେବେ ଏଥିରେ ଟିକେ ସାଧାରଣ ଜ୍ଞାନର ପ୍ରୟୋଗ କରିବା ବି ଆବଶ୍ୟକ ଥିଲା। କ'ଣ କୁହାଯାଏ, ଦିଅଁମାନେ ସୁସ୍ଥ ହେବା ପାଇଁ ଯେଉଁ ଲେପ ଦିଆଯାଏ, ଲେପ ଦଶମୂଳଟା ଲେପ ହେଇପାରିବ କି? ପାଚନଟା ଲେପ ହେଇପାରିବ କି? ଦଶମୂଳ, ପାଚନ ଏଗୁଡ଼ା ସବୁ ଖିଆଯାଏ ପାଟିରେ। ସେ ଦଶମୂଳକୁ ସିଝେଇକିରି ତା ପାଣିକୁ ଖାଆନ୍ତି, ସେଟା ପାଚନ। ଲେପ ହେଉଛି ଗୋଟେ ଜିନିଷ ଯେଉଁଟାକି ଶ୍ରୀଅଙ୍ଗରେ ଲେପ ହୁଏ, ଲେପିବାରୁ ତ ଲେପ। ତେଣୁ ସେ ଯେଉଁ ଔଷଧ ଔଷଧ ଦୁଇଟା ଥିଲା, ଔଷଧ ତ ସାଧାରଣ ଭାବରେ ଆମେ ଜାଣିବା ଶବ୍ଦ, ଶ୍ରୀମନ୍ଦିର ଶବ୍ଦଟି ହେଉଛି ଔଷଧ। ତେଣୁ ଏଇ କଥାଟା ମାନେ ଉଭୟ ଭାବି ନାହାନ୍ତି ଠିକ୍ ଭାବରେ, ଯେଉଁଥିପାଇଁ ଦଶମୂଳ ଏବଂ ପାଚନରେ ରହିଗଲେ। ଆମକୁ ଦୁଃଖ ଲାଗୁଛି।
କିନ୍ତୁ ଦୁଇ ଜଣ ବଢ଼ିଆ ଖେଳିବାର ଆଶା ଏବଂ ବିଶ୍ୱାସ ଥିଲା। ବିପ୍ଳବ ଭାଇଙ୍କ ପାଖରୁ ତ ଆଶା ବହୁତ ଥିଲା ଯେ ସିଏ ଆଜି ବହୁତ ପୁରା ଶେଷ ପର୍ଯ୍ୟନ୍ତ ଯିବେ, ଜ୍ଞାନଗୁରୁ ଉପାଧି ପାଇକି ଯିବେ। କିନ୍ତୁ
ବଡ଼ ସ୍ଥିର ଭାବରେ ଉତ୍ତର ଦେଉଥିଲେ, ମାନେ ଆଦୌ ବିଚଳିତ ନୁହନ୍ତି, କିଛି ନାହିଁ, ମାନେ ସମାହିତ ଶାନ୍ତ ଅବସ୍ଥାରେ ଯେମିତି ଥାଆନ୍ତି ଲୋକ, ସେମିତି ସେ ଏବେ ବି ଅଛନ୍ତି। ତାଙ୍କ ମନରେ ବିଷାଦ ବି ନାହିଁ। ଏଇଟା ହେଉଛି ବହୁତ ଭଲ ଗୁଣ ଗୋଟେ।
ତେଣୁ ସବୁ ସମୟର ଚକ, ସମୟର ଖେଳ। ତେଣୁ ଆଉ ବିଶେଷ କିଛି କହିବାର ନାହିଁ, ଆପଣଙ୍କଠାରୁ ଆମେ ବିଦାୟ ନେବୁ। ଧନ୍ୟବାଦ। ଏବେ ମଞ୍ଚକୁ ଆଉ ଦୁଇ ଜଣ ପ୍ରତିଯୋଗୀଙ୍କୁ ଡାକିବା। ପ୍ରଥମେ ଯାହାକୁ ଡାକିବା ସିଏ ହେଉଛନ୍ତି ନବକୃଷ୍ଣ ଦାସ ଅଧିକାରୀ। ସିଏ ଆସିଛନ୍ତି କଟକରୁ। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ନବକୃଷ୍ଣ ଦାସ ଅଧିକାରୀ, ଆପଣ କଟକରେ କୋଉଠି ରୁହନ୍ତି?
କଟକ ଶ୍ରୀରାମନଗର ମଧୁପାଟଣା ରହୁଛି।
ମଧୁପାଟଣାରେ ରହୁଛନ୍ତି। ବା ଶ୍ରୀରାମନଗର ମାନେ ଶ୍ରୀରାମ ଯୋଉଠି ଅଛନ୍ତି, ରାମଚନ୍ଦ୍ର ଯୋଉଠି ଅଛନ୍ତି, ଆଉ ସେଇଠି ତ ସବୁ କଥା ହେଉଛି ପୁରା ରାମନଗରୀ। ଆଉ କ'ଣ କରନ୍ତି ଆପଣ?
ଜବ୍ କରୁଛି, ତା ସହିତ ସୋସିଆଲ ୱାର୍କର ବି କରୁଛି।
ସୋସିଆଲ ୱାର୍କ ମାନେ କୋଭିଡ ସମୟରେ?
ନାଇଁ, କୋଭିଡ ସମୟରେ ତ ବହୁତ ଦେଇଛି, ନିଜର 10% 20% ମୋର ସାଲାରୀରୁ କରିକି ଦେଇଛି। ତା ବାଦ ବ୍ଲଡ଼ ମଧ୍ୟ ମୁଁ 47 ଟାଇମ୍ ଦେଇସାରିଲିନି।
ବାহ, ବହୁତ ସୁନ୍ଦର।
ଆଉ ତା ବି ବହୁତ ଆଡ଼ୁ ବି ସମ୍ମାନ ବି ପାଇଛି। ସେ କଥା ତ କହିବା କଥା ନୁହେଁ। ଛୋଟ ଛୋଟ ପିଲାଙ୍କୁ, ଯେଉଁମାନଙ୍କର ପଇସା ପତ୍ର ନାହିଁ, ଗରିବ ପିଲା, ତାଙ୍କୁ ମୁଁ ଖାଇବାକୁ ଦିଏ, ଡ୍ରେସ୍ ବି ଦିଏ, ପାଠ ମଧ୍ୟ ପଢ଼ାଏ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢ଼ିଆ। ନିଜ ସ୍ଥାନକୁ ଯାଆନ୍ତୁ। ବାহ। ଦର୍ଶକ ବନ୍ଧୁ, ଇଏ ଥିଲେ ନବକୃଷ୍ଣ ଭାଇ। ତେଣୁ ଆମେ ଦ୍ୱିତୀୟ ପ୍ରତିଯୋଗୀଙ୍କୁ ମଞ୍ଚ ଉପରୁ ଡାକିବା। ସିଏ ହେଉଛନ୍ତି ପ୍ରଭାତ କିରଣ ମିଶ୍ର। ସିଏ ଆସିଛନ୍ତି ରଘୁନାଥପୁର, ଜଗତସିଂହପୁର। ପ୍ରଭାତ କିରଣ ଭାଇ, କ'ଣ କରନ୍ତି ଆପଣ?
ମୁଁ ଶିକ୍ଷକତା କରେ।
ଆଚ୍ଛା, କେଉଁ ବିଷୟ?
ସଂସ୍କୃତରେ।
ସଂସ୍କୃତରେ?
ଆଜ୍ଞା।
ଆଉ କ'ଣ କ'ଣ ସବୁ ରୁଚି ଅଛି ଆପଣଙ୍କର?
ମୋର ଏଇ ବିଭିନ୍ନ ପତ୍ର ପତ୍ରିକା ପଢ଼ିବା ଏବଂ ଆର୍ଟିକଲ ସବୁ ଲେଖିବା, ପ୍ରୋଜ ଆର୍ଟିକଲ ସବୁ ଲେଖେ।
ଲେଖନ୍ତି ଆପଣ?
ଆଜ୍ଞା।
ଆଚ୍ଛା।
ବିଭିନ୍ନ ଆଧ୍ୟାତ୍ମିକ ପତ୍ରିକାରେ ତା ସମୟ ସମୟରେ ପ୍ରକାଶିତ ହୁଏ।
ପଢ଼ାପଢ଼ି ଏସବୁ?
ଆଜ୍ଞା।
ସେସବୁରୁ ମଧ୍ୟ?
ଆଜ୍ଞା, ମୋର ଏଇଟା କଲେଜ ବେଳରୁ ସବୁ ଲେଖାଲେଖି ପ୍ରତି ରୁଚି ରହିଛି।
ଆଧ୍ୟାତ୍ମିକ ଉପରେ କେମିତି ଭାବରେ ଆପଣଙ୍କ ଧାରଣା?
ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଜଗତ ହେଉଛି ଜଗନ୍ନାଥମୟ। ତେଣୁ ଜଗନ୍ନାଥଙ୍କର ସୃଷ୍ଟି ଆମେ ସମସ୍ତେ ସଚରାଚର ଜୀବଜନ୍ତୁ, ତେଣୁ ତାଙ୍କର ଇଚ୍ଛା ବିନା କିଛି ମଧ୍ୟ ହୋଇପାରେ ନାହିଁ ଏବଂ ତାଙ୍କର ଇଚ୍ଛାରେ ହିଁ ଆଜି ମୁଁ ଏଠି ଉପସ୍ଥିତ ହୋଇଛି। ମହାଗୁରୁଙ୍କର ସାନ୍ନିଧ୍ୟ ମିଳିଛି, ଆପଣଙ୍କର ସାକ୍ଷାତ ମଧ୍ୟ ମିଳିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ନିଜ ସ୍ଥାନ। ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେଇଗଲେଣି। ତାପରେ ଆମେ କାହିଁକି ଏଠି ଠିଆ ହେଇଛୁ, ଆପଣ ସେଇ କଥା ଭାବୁଛନ୍ତି ନା? ଖେଳକୁ ଆରମ୍ଭ କରିବା, ଆଉ ଜମାରୁ ଡେରି କରିବାନି, ଫଟାଫଟ ଖେଳ ଆରମ୍ଭ କରିବା ଏବଂ ଜ୍ଞାନ ବିତରଣ କରିବା। ଚାଲନ୍ତୁ ଖେଳିବା। ଦର୍ଶକ ବନ୍ଧୁ, ନିୟମ ତ ଆପଣମାନେ ଜାଣିଛନ୍ତି। ନିୟମ ତ ଏପିସୋଡ଼ରେ ଆମେ ବହୁତ ଥର କହିସାରିଛୁ, ଆପଣମାନେ ମଧ୍ୟ ଜାଣିଛନ୍ତି। ପ୍ରଥମଟି ହେବ କିନ୍ତୁ ବଜର ରାଉଣ୍ଡ। ବଜର ପାଇଁ ଆପଣଙ୍କୁ ମିଳିବ 30 ସେକେଣ୍ଡର ସମୟ। ବଜର କିନ୍ତୁ ମୁଁ ପ୍ରଶ୍ନ ପଚାରିବା ମାନେ ଆପଣ ବଜରଟିକୁ ଦବେଇବେ ଏବଂ ଯିଏ ପ୍ରଥମେ ବଜର ବଜେଇବ ତାଙ୍କୁ ଆମେ ପ୍ରଶ୍ନ ପଚାରିବା। ବଜର ପାଇଁ ପ୍ରଶ୍ନ, ରଥମାନଙ୍କ ସିଡ଼ିକୁ କ'ଣ କୁହାଯାଏ? ପ୍ରଭାତ କିରଣ ମିଶ୍ର ପ୍ରଥମେ ବଜରଟିକୁ ବଜେଇଛନ୍ତି, ତେଣୁ ଉତ୍ତର କହିବାର ସୁଯୋଗ ଆପଣଙ୍କୁ ଦିଆଯିବ ଏବଂ ଉତ୍ତର ପାଇଁ ମୁଁ ଆପଣଙ୍କୁ ଅପସନ୍ ଦେବି। ଅପସନ୍ ଗୁଡ଼ିକ ହେଲା ରଥ ପାହାଚ, ରଥ ସିଡ଼ି, ଚାରାମାଳ, ସ୍ୱର୍ଗ ନିଶୁଣି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଚାରମାଳ।
ଚାରମାଳ।
ଆଜ୍ଞା।
ଲକ୍ କରିଦେବା?
ଆଜ୍ଞା।
ଚାରମାଳକୁ ଲକ୍ କରିଦେବା?
ଆଜ୍ଞା।
ଆଉଥରେ ଶୁଣି ଦିଅନ୍ତୁ ଭଲ ଭାବରେ, ରଥମାନଙ୍କ ସିଡ଼ିକୁ କ'ଣ କୁହାଯାଏ? ଆମର ଅପସନ୍ ରହିଲା ରଥ ପାହାଚ, ରଥ ସିଡ଼ି, ଚାରମାଳ, ସ୍ୱର୍ଗ ନିଶୁଣି। ଆପଣ କହିଲେ ଆପଣଙ୍କ ଉତ୍ତର?
ଚାରମାଳ।
ଚାରମାଳ। ଆମେ ଚାରମାଳକୁ ଲକ୍ କରିଦେବା?
ଆଜ୍ଞା।
ଲକ୍ କରିଦେବା?
ଆଜ୍ଞା।
ଲକ୍ କରିଦେବା। ଲକ୍ ହେଇଗଲା। ଏବେ ନବ ଭାଇଙ୍କୁ ପଚାରିବା। ନବ ଭାଇ ମଧ୍ୟ ସମ୍ମତି ଦେଲେଣି ହୁଁ ବୋଲି। ମୋତେ କିନ୍ତୁ ଏଇଥର ଲାଗିଲା ଯେ ନାଇଁ, ଆମେ ଯଦି ସ୍ୱର୍ଗ ନିଶୁଣି କହିଥାନ୍ତେ ବୋଧ ହୁଏ
ଭୁଲ ହେଇଥାନ୍ତା।
ଭୁଲ ହେଇଥାନ୍ତା।
ଭୁଲ ହେଇଥାନ୍ତା।
ଭୁଲ ହେଇଥାନ୍ତା।
ଠିକ କଥା। ଯଦି ଆମେ ରଥ ସିଡ଼ି କହିଥାନ୍ତେ?
ଆହୁରି ଭୁଲ ହେଇଥାନ୍ତା।
ଆହୁରି ଭୁଲ ହେଇଥାନ୍ତା। ଯଦି ଆମେ ରଥ ପାହାଚ କହିଥାନ୍ତେ?
ସେ ବି ଭୁଲ।
ତା ମଧ୍ୟ ଭୁଲ ହେଇଥାନ୍ତା।
ସେ ବି ଭୁଲ ହେଇଥାନ୍ତା। ତା ମାନେ ଚାରମାଳ କହିଥିଲେ
ଠିକ ହେଇଥାନ୍ତା।
ସମ୍ପୂର୍ଣ୍ଣ ଠିକ ହେଇଥାନ୍ତା।
ସମ୍ପୂର୍ଣ୍ଣ ଠିକ। ଠିକ କଥା। ବଢ଼ିଆ ଖେଳ। ଏଇ ଖେଳଟା କିନ୍ତୁ ଭାରି ବଢ଼ିଆ ଭାବରେ ଜମିବ ମୋତେ ଯାହା ଲାଗିଲାଣି। ହଁ, ଚାରମାଳ ବଢ଼ିଆ, ଏତେ ସୁନ୍ଦର ଭାବରେ ମାଳା ମାଳା ହେଇକିନା ଥାଏ ନା, କେତେ ସୁନ୍ଦର ଦେଖାଯାଏ ନୁହେଁ କି? ବହୁତ ବଢ଼ିଆ କଥା। ହଁ ନବ ଭାଇ,
କ'ଣ କରିବା?
ପ୍ରଥମ ପାହାଚ ଆମର ପ୍ରଭାତ ଭାଇ ସେ ଟପିଗଲେ। ସବୁ ସେଇ ଉପରବାଲା, ସେଇ ଜଗନ୍ନାଥଙ୍କ କୃପା। କିନ୍ତୁ ଆପଣ ପାଖକୁ ଆସିବ ସେ ବିଶ୍ୱାସ ଆପଣଙ୍କର ଅଛି, ସେ ବିଶ୍ୱାସ ରଖିଥାନ୍ତୁ।
ତାଙ୍କ ଇଚ୍ଛା ଯାହା ହବ।
ଦ୍ୱିତୀୟ ପ୍ରଶ୍ନ ସିଧାସଳଖ ଭାବରେ ଆମେ ପ୍ରଭାତ ଭାଇଙ୍କୁ ପଚାରିବା। ଯେଉଁ ସ୍ଥାନରେ ରଥ ନିର୍ମାଣ ହୁଏ ତାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ରଥ ଚକଡ଼ା, ରଥ ଦାଣ୍ଡ, ରଥ ଖଳା, ଶରଧା ବାଲି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ରଥ ଖଳା।
ରଥ ଖଳା।
ଆଜ୍ଞା।
ଆମେ କ'ଣ କରିବା?
ଲକ୍ କରନ୍ତୁ।
ଲକ୍ କରିଦେବା?
ବଡ଼ଦାଣ୍ଡ ସେଇ ସ୍ଥାନରେ ଯେଉଁ ସ୍ଥାନରେ ରଥ ନିର୍ମାଣ ହୁଏ ତାକୁ ରଥ ଖଳା ହିଁ କୁହନ୍ତି।
ରଥ ଖଳା କୁହାଯାଏ।
ଆଜ୍ଞା।
ଆଜ୍ଞା, ରଥ ଖଳା।
ତାହେଲେ ଲକ୍ କରିଦେବା। ଆଉ ଲକ୍ କରିଦେବା?
ଆଜ୍ଞା।
ଲକ୍ କରିଦେଲୁ। ଦର୍ଶକ ବନ୍ଧୁ, ଆମର ପ୍ରଶ୍ନ ଥିଲା ଯେଉଁ ସ୍ଥାନରେ ରଥ ନିର୍ମାଣ ହୁଏ ତାକୁ କ'ଣ କୁହାଯାଏ? ଆମର ଅପସନ୍ ଗୁଡ଼ିକ ଥିଲା ରଥ ଚକଡ଼ା, ରଥ ଦାଣ୍ଡ, ରଥ ଖଳା, ଶରଧା ବାଲି। ଆମର ପ୍ରଭାତ ଭାଇ ଉତ୍ତର ଦେଇଛନ୍ତି ରଥ ଖଳା। ଉତ୍ତରଟି
ସମ୍ପୂର୍ଣ୍ଣ।
ସମ୍ପୂର୍ଣ୍ଣ ଠିକ।
ସମ୍ପୂର୍ଣ୍ଣ ଠିକ, ସମ୍ପୂର୍ଣ୍ଣ ଠିକ। ବାহ, ବଢ଼ିଆ। 2 ନମ୍ବର ଉତ୍ତର ମଧ୍ୟ ଆପଣ ସମ୍ପୂର୍ଣ୍ଣ ଠିକ୍ କହିଦେଇଛନ୍ତି। ତୃତୀୟ ପ୍ରଶ୍ନର ଉତ୍ତର ଯଦି ଠିକ୍ ଦେଇଦେବେ ତାହେଲେ ମିଳିବ ଆଧ୍ୟାତ୍ମିକ ପୁସ୍ତକ, ଉପହାର ସ୍ୱରୂପ ଆପଣ ପାଇପାରିବେ। ପ୍ରଭାତ ଭାଇ, ଆପଣ ରଥଯାତ୍ରାକୁ ନେଇ ଅନୁଭୂତି କ'ଣ?
ଆଜ୍ଞା। ଥରେ ଆମେ ସ୍କୁଲରେ ଆମର ସାଥୀମାନେ, ଷ୍ଟାଫ୍ ମାନେ କଥା ହେଉଥିଲୁ, ଟିକେ ରଥଯାତ୍ରା ଦେଖିବାକୁ ଯିବା।
ଆଚ୍ଛା।
କିନ୍ତୁ ଶେଷ ମୁହୂର୍ତ୍ତରେ ବିଭିନ୍ନ କାରଣରୁ ସେମାନେ ସବୁ ଓହରିଗଲେ। ମୋର ଏକାନ୍ତ ଇଚ୍ଛା ଯେ ପ୍ରଭୁ, ମୁଁ କ'ଣ ଆପଣଙ୍କର ରଥ ଦେଖିପାରିବିନି? ଟିକେ କରୁଣା ହେଉ ପ୍ରଭୁ। ଏମିତି କହି ମୁଁ ସ୍କୁଲରୁ ଘରକୁ ଫେରିଲି। ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଘରେ ଅଛି, ଘରୁ ବାହାରିନି, ସେ ଘରେ ଅଛି। ହଠାତ୍ ମନେ ପଡ଼ିଲା ଯେ ଆମର ସେପଟରୁ ପାରାଦୀପରୁ ଇଣ୍ଟରସିଟି ଏକ୍ସପ୍ରେସ୍ ଆସୁଛି ପୁରୀ, ପାରାଦୀପରୁ ପୁରୀ। ତାର ସମୟ ଥିଲା 7ଟା। ମୁଁ କହିଲି ଯାଉଛି, ଯିବି। ବିନା ପ୍ରସ୍ତୁତିରେ ଯେମିତି ବସିଥିଲି ସେମିତି ଉଠିଲି, ସିଧାସଳଖ ଆସି ପହଞ୍ଚିଲି ରାତି 11ଟାରେ ମୁଁ ପୁରୀ ବଡ଼ଦାଣ୍ଡରେ।
ବାহ!
ସେଦିନ ଆମର ଥିଲା ବାହୁଡ଼ା ଯାତ୍ରା। ତେଣୁ ସେଇ ସମୟରେ ମୁଁ ଆସି ପହଞ୍ଚିଗଲି। ଟିକେ ରଥ ଆଉ ଅଳ୍ପ ବାଟ ଥିଲା, ଯାହା ହଉ ପ୍ରଭୁଙ୍କର ଦର୍ଶନ ହେଲା। ସେଇଠି ବଡ଼ଦାଣ୍ଡରେ ରାତି କଟେଇଲି। ମୁଁ କହିଲି, ଯାହା ପ୍ରଭୁ, ଆପଣଙ୍କ ଇଚ୍ଛା ନଥିଲେ ଇଏ ସମ୍ଭବ ହେଇନଥାନ୍ତା। ମୁଁ ଏକଲା ଏତେ ବାଟରୁ ଆସି ପହଞ୍ଚିଲି, ଯାହା ହଉ ପ୍ରଭୁ, ସବୁ ଆପଣଙ୍କର ଇଚ୍ଛା।
ବହୁତ ବଢ଼ିଆ। ନବ ଭାଇ।
ଆଜ୍ଞା।
କିଛି ଅନୁଭୂତି ଅଛି?
ଯେହେତୁ ମୁଁ ଯେଉଁ କମ୍ପାନୀରେ କାମ କରୁଛି, ସେ କମ୍ପାନୀରେ ଆମର ରଥଯାତ୍ରା ହୁଏ। ତିନି ରଥ ଆମ କମ୍ପାନୀରେ ଆସନ୍ତି। ତେଣୁ ମୋର ମଧ୍ୟ ତା ପ୍ରତି କିଛି ଦାୟିତ୍ୱ ରହିଛି। ସନ୍ଧ୍ୟା 4ଟା 5ଟା ହେଇଯାଏ ଦାୟିତ୍ୱ ମୋ ପାଇଁ। ତେଣୁ ଦିନେ ଦିନେ ମୁଁ ଚିନ୍ତା କରେ ଯେ ରଥଯାତ୍ରା ମୁଁ ଆକ୍ଚୁଆଲି ପୁରୀରେ ଦେଖିପାରିବି ନାହିଁ। ମିସେସ୍ ମୋତେ କହିଲେ, ତୁମେ କ'ଣ ରଥ ଯିବନି ଦେଖିବାକୁ ଠାକୁରଙ୍କୁ? ମୁଁ ଏଇ ତ ଦେଖୁଛୁ, 5ଟା ପର୍ଯ୍ୟନ୍ତ ଏଇଠି କାମ ସରିବନି କମ୍ପାନୀରେ, ଆଉ ଇଏ କମ୍ପାନୀ ଛାଡ଼ିଲେ ତ ପୁଣି ମୁଁ ଯିବି ରଥ ଦେଖିବାକୁ। ଅଚାନକ ଦିନେ 10ଟା ବେଳେ ମୋ ଡ୍ୟୁଟି ପଡ଼ିଥାଏ, କିନ୍ତୁ 11ଟା ମୋତେ କହିଲେ, ନାଇଁ ଅଧିକାରୀ, ତୋର ଆଜି ରିଲାକ୍ସ ହେଇଗଲା, ତୋର କିଛି ଆଜି କାମ ନାହିଁ, ତୁ ଫାଙ୍କା, ତୋ ଯାହା ଇଚ୍ଛା କର। ମୁଁ 10ଟା ବେଳେ ହିଁ ପଳେଇଗଲି। ସେ ଗଲି ପୁଣି କେମିତି, ଗୋଟେ ବାଇକ୍ ଯାଉଥିଲା ଆମ ଛକରୁ, ଲିଙ୍କ ରୋଡ଼ ଛକରୁ। ଗୋଟେ ବାଇକ୍ ବାଲାକୁ କହିଲି, ଭାଇ, ପୁରୀ ଯିବ କି? କହିଲା, ନାଇଁ, ମୁଁ ପୁରୀ ଯିବିନି, ମୁଁ ଭୁବନେଶ୍ୱର ଯିବି। ସେ ଭୁବନେଶ୍ୱର ଆସିଲା, ସେଠୁ ଲିଫ୍ଟ କରି କରି ମୁଁ ପୁରୀ ପହଞ୍ଚିଲି। ଆଉ ପୁରୀରେ ମଧ୍ୟ ମୁଁ ଆରାମସେ ବି ଠାକୁରଙ୍କୁ ଦର୍ଶନ କଲି, ଠାକୁର ରଥ ମଧ୍ୟ ଛୁଇଁଲି, ଠାକୁରଙ୍କୁ ମଧ୍ୟ ମୁଁ କୋଳାଗ୍ରତ କରିଛି।
ବାহ! ଆଉ ଡେରି କରିବାନି, ତୃତୀୟ ପ୍ରଶ୍ନ ସିଧାସଳଖ ଆମେ ପ୍ରଭାତ ଭାଇଙ୍କୁ ପଚାରିବା। ପ୍ରଭାତ ଭାଇ, ତୃତୀୟ ପ୍ରଶ୍ନ, ନନ୍ଦିଘୋଷ ରଥର ସାରଥୀଙ୍କ ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଡାହୁକ, ଦାରୁକ, ବାହୁକ, ମାତଳି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଦାରୁକ।
ଦାରୁକ?
ଆଜ୍ଞା।
କ'ଣ କରିବା?
ଲକ୍ କରିଦିଅନ୍ତୁ।
ଲକ୍ କରିଦେବା?
ଆଜ୍ଞା। ଆମର ସୁଭଦ୍ରାଙ୍କ ରଥର ହେଉଛନ୍ତି ଅର୍ଜୁନ, ବଳଭଦ୍ରଙ୍କ ରଥର ହେଉଛନ୍ତି ମାତଳି, ଦାରୁକ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ରଥର ସାରଥି।
ଏତେ ଭାବରେ ଆପଣ ପ୍ରାଞ୍ଜଳ ଭାବରେ ଯେହେତୁ ବୁଝେଇ ଦେଇଛନ୍ତି, ତାହେଲେ ତ ମୁଁ ଆଉ ଛଳନା ଆଉ କରିପାରିବି ନାହିଁ।
ଭୁଲ କହିପାରିବେନି,
ନିଶ୍ଚିତ ଭାବରେ ସିଧାସଳଖ କହିବି, ଏ ଉତ୍ତରଟି ଆପଣ ଠିକ୍ ଦେଇଛନ୍ତି ଏବଂ ଆପଣଙ୍କୁ ମିଳିଯାଇଛି ଆଧ୍ୟାତ୍ମିକ ପୁସ୍ତକ। ଓ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଏତେ ସୁନ୍ଦର ଭାବରେ ଖେଳୁଛନ୍ତି ଏବଂ ମୋର ଆଶା ଏବଂ ବିଶ୍ୱାସ ଅଛି ଆପଣ ଜ୍ଞାନଗୁରୁ ପୁରସ୍କାର ଜିତିକି ଯାଆନ୍ତୁ।
ଯାହା ପ୍ରଭୁଙ୍କର ଇଚ୍ଛା।
ଏଇ ଯେଉଁ ପ୍ରଶ୍ନ ଆମେ ପଚାରିଲୁ ଦାରୁକ, ଏ ବିଷୟରେ ଆମେ ଗୁରୁଦେବଙ୍କ ଠାରୁ ଟିକେ ବୁଝିଦେବା।
ନାଇଁ, ଏ ବାବଦରେ ବିଶେଷ କିଛି କହିବାର ନାହିଁ। ସେ ତ ଜାଣିଛନ୍ତି ପ୍ରକୃତ ତଥ୍ୟ, ସେ ଆତ୍ମବିଶ୍ୱାସର ସହିତ କହିଲେ। କିନ୍ତୁ ଆଉ ଯେଉଁ ଗୋଟେ କଥା କହିଲେ ନବ ଭାଇ, ସେ ଉପରେ ମୁଁ ଟିକେ କହିବାକୁ ଚାହିଁବି। ସିଏ ପୁରୀ ଗଲେ ଏବଂ ମହାପ୍ରଭୁଙ୍କୁ କୋଳାଗ୍ରତ କରିବାର ସୌଭାଗ୍ୟ ମଧ୍ୟ ପ୍ରାପ୍ତ ହୋଇଛନ୍ତି। ଏବଂ ପ୍ରଭାତ କିରଣ ମିଶ୍ର ତ ଜଣେ ସଂସ୍କୃତ ପଣ୍ଡିତ, ସେ ଜ୍ଞାନୀ, ସଂସ୍କୃତରେ ତାଙ୍କର ଦଖଲ ଅଛି। ଆମର ଗୀତାରେ ଅଛି ଯେ ଅଙ୍ଗୁଷ୍ଠ ମାତ୍ର ପୁରୁଷ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି। ଭଗବାନ କୃଷ୍ଣ କହୁଛନ୍ତି ଯେ ଅଙ୍ଗୁଷ୍ଠ ମାତ୍ର ପୁରୁଷ ହୃଦୟ ଦେଶରେ ଅବସ୍ଥାନ କରୁଛନ୍ତି। ତେଣୁ ଆମେ ମହାପ୍ରଭୁଙ୍କୁ ଯେଉଁ କୋଳେଇଲେ, ମହାପ୍ରଭୁଙ୍କୁ କୋଳେଇଲେ ମାନେ କାହାକୁ କୋଳେଇଲେ? ମହାପ୍ରଭୁଙ୍କର କୋଳେଇକି ତ ଆପଣ ପଳେଇ ଆସିଲେ, ତାପରେ କଟକ, ସେ ଅନୁଭବଟା କେତେ ସମୟ ରହିଲା? କିନ୍ତୁ ଯେଉଁ ମହାପ୍ରଭୁ ହୃଦୟ ଭିତରେ ଅଛନ୍ତି, ଯେଉଁଟା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ ଯେ ହୃଦୟ ଦେଶରେ ଅଙ୍ଗୁଷ୍ଠ ମାତ୍ର ପୁରୁଷ ରୂପରେ ଆତ୍ମା ଅଛନ୍ତି, ତାଙ୍କୁ ସବୁବେଳେ କୋଳେଇକି ରଖିଲେ ଜଗନ୍ନାଥଙ୍କୁ ଦର୍ଶନ କରିବାର ଯେଉଁ ପୁଣ୍ୟ, ଜଗନ୍ନାଥଙ୍କୁ କୋଳାଗ୍ରତ କରିବାର ଯେଉଁ ପୁଣ୍ୟ, ପ୍ରତି ମୁହୂର୍ତ୍ତରେ ଏ ପୁଣ୍ୟ ମଧ୍ୟ ଆମେ ଲାଭ କରିପାରିବା। ଏବଂ ସେ ଯେଉଁ କହିଲେ ଯେ ରଥେତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, କେଉଁ ରଥରେ? ଯେଉଁ କାଠରେ ରଥ ତିଆରି ହେଉଛି ତାକୁ ତ ଆମେ ଦେଖିଦେଇକି ପଳେଇ ଆସୁଛେ ତାର ଦିନ ବା ରାତିରେ ରଥ ଦେଖିଦେଇକି ପଳେଇ ଆସୁଛେ। ସେ ହେଉଛି ଆତ୍ମାନଂ ରଥିନଂ ବିଦ୍ଧି ଶରୀରଂ ରଥମେବତୁ। ତେଣୁ ଆତ୍ମା ରଥର ରଥୀ କିଏ? ରଥର ରଥୀ ହେଉଛନ୍ତି ଆତ୍ମା। ତେଣୁ ଆମର ଶରୀର ରୂପକ ରଥରେ ଯେଉଁ ଆତ୍ମା ବିରାଜମାନ କରିଛନ୍ତି, ତାଙ୍କୁ ଯଦି ଆମେ ଦର୍ଶନ କରିବା, ତାର ପ୍ରତୀକାତ୍ମକ ରୂପ ହେଉଛନ୍ତି ରଥଯାତ୍ରା। ରଥଯାତ୍ରାରେ ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା, ନିଜ ଶରୀର ରୂପକ ରଥରେ ଆତ୍ମାଙ୍କୁ ଦର୍ଶନ କରିବା ସେୟା।
ବଢ଼ିଆ, କେତେ ସୁନ୍ଦର ଭାବରେ ଆପଣ ପ୍ରାଞ୍ଜଳ ଭାବରେ ବୁଝେଇଦେଲେ। ନିଶ୍ଚିତ ଭାବରେ ଖେଳକୁ ଆଗକୁ ବଢ଼େଇବା। ଚତୁର୍ଥ ପ୍ରଶ୍ନ ସିଧାସଳଖ ଆମେ ପ୍ରଭାତ ଭାଇଙ୍କୁ ପଚାରିବା। ଚତୁର୍ଥ ପ୍ରଶ୍ନ, ତାଳଧ୍ୱଜ ରଥ ଧ୍ୱଜାର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଉନ୍ମନି, ମୋହିନୀ, ତାରିଣୀ, କଲ୍ୟାଣୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉ ଥରେ ଟିକେ ଅପସନ୍, ଆଉ ଥରେ।
ଆଉ ଥରେ କହିଦେଉଛି, ତାଳଧ୍ୱଜ ରଥ ଧ୍ୱଜାର ନାମ କ'ଣ? ଉନ୍ମନି, ମୋହିନୀ, ତାରିଣୀ, କଲ୍ୟାଣୀ। ୟା ଭିତରୁ ଗୋଟିଏ ଉତ୍ତର ଠିକ୍ ଆଉ ତିନୋଟି ଭୁଲ।
ଆଜ୍ଞା, ମୋହିନୀ।
ମୋହିନୀ।
ଆଜ୍ଞା।
ମୋହିନୀ ଉତ୍ତରଟିକୁ ଆମେ ଲକ୍ କରିଦେବା।
ଆଜ୍ଞା।
ଲକ୍ କରିଦେଲି। ନିଶ୍ଚିତ ଭାବରେ କହିବି ଯେ ଆପଣ ଯେମିତି କହିଲେ ତାଳଧ୍ୱଜ ରଥ ଧ୍ୱଜା ନାମ କ'ଣ, ଉନ୍ମନି, ମୋହିନୀ, ତାରିଣୀ, କଲ୍ୟାଣୀ, ଆପଣ କହିଲେ ଉତ୍ତର ମୋହିନୀ। ଆପଣ ଯଦି କଲ୍ୟାଣୀ କହିଥାନ୍ତେ ତାହେଲେ ଉତ୍ତର
ଭୁଲ ହେଇଥାନ୍ତା।
ଭୁଲ ହେଇଥାନ୍ତା। ଆପଣ ଯଦି ମୋହିନୀ କହିଲେ ଉତ୍ତର
ଲାଗୁଛି ଏଟା ଠିକ୍ ହବ।
ବି ଭୁଲ ହେଲା।
ଟିକେ ଡାଉଟ୍।
ମୋହିନୀ ଉତ୍ତରଟି ଭୁଲ ହେଇଯାଇଛି। ଏବେ ସିଧାସଳଖ ପଳେଇଗଲା ଆଉ ପ୍ରଶ୍ନଟି ନବ ଭାଇଙ୍କ ପାଖକୁ। ନବ ଭାଇ, ସମୟ ବିଳମ୍ବ ନ କରିକି ଆପଣ ଉତ୍ତର ଦିଅନ୍ତୁ। ଅପସନ୍ ଗୁଡ଼ିକ ହେଲା ଉନ୍ମନି, ତାରିଣୀ, କଲ୍ୟାଣୀ। ମୋହିନୀ ଉତ୍ତରଟି ତ ଭୁଲ ହେଇଯାଇଛି।
କଲ୍ୟାଣୀ।
ତେଣୁ ଆପଣଙ୍କ ପାଖରେ ତିନୋଟି ଅପସନ୍ ରହିଲା, ଉନ୍ମନି, ତାରିଣୀ, କଲ୍ୟାଣୀ।
କଲ୍ୟାଣୀ।
କଲ୍ୟାଣୀ। କଲ୍ୟାଣୀ ଉତ୍ତରଟି ଆପଣ ଦେଉଛନ୍ତି ଆଉ ଏଇଟା ମଧ୍ୟ ଲକ୍ ହେଇଗଲା। କାହିଁକି ଆପଣ କଲ୍ୟାଣୀ ବୋଲି କହିଲେ?
ମୋହିନୀ, ତିଲୁକ ମୋହିନୀ ନନ୍ଦିଘୋଷ ରଥର ଧ୍ୱଜାର ନାଁ ବୋଲି ମୁଁ ଜାଣିଛି ଟିକେ ଟିକେ। ତେଣୁ ଇଏ କଲ୍ୟାଣକାରୀର ଅଛନ୍ତି ବଳଦେବଙ୍କ ବୋଲି ମୁଁ କଲ୍ୟାଣୀ କହିଛି।
ଆପଣ ଯଦି ତାରିଣୀ କହିଥାନ୍ତେ ତାହେଲେ ଉତ୍ତର କ'ଣ ହେଇଥାନ୍ତା? ଭୁଲ ହେଇଥାନ୍ତା। ଆପଣ ଯଦି କଲ୍ୟାଣୀ କହିଲେ ତାହେଲେ ଉତ୍ତର ମଧ୍ୟ ଭୁଲ ଉତ୍ତର। ଉନ୍ମନି ହେଉଛି ଠିକ୍ ଉତ୍ତର। ଦେଖନ୍ତୁ, ଦୁଇ ଜଣ ଯେତେବେଳେ ଉତ୍ତର ଭୁଲ ଦେବେ ତାହେଲେ ନିଶ୍ଚିନ୍ତ ଭାବରେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ତେଣୁ ମୁଁ ଅନୁରୋଧ କରିବି ଦୁଇ ଜଣଙ୍କୁ ମଞ୍ଚ ଉପରୁ ଆସିବା ପାଇଁ ଏବଂ ଗୁରୁଦେବଙ୍କୁ ଅନୁରୋଧ କରିବି ମଞ୍ଚ ଉପରୁ ଆସିବା ପାଇଁ। ଦର୍ଶକ ବନ୍ଧୁ, ପ୍ରଭାତ କୁମାର ମିଶ୍ର ରଘୁନାଥପୁର ଜଗତସିଂହପୁର ଆସିଥିଲେ ଏବଂ ସେ ବଢ଼ିଆ ଖେଳୁଥିଲେ, ସତରେ କହୁଛି ବଢ଼ିଆ ଖେଳୁଥିଲେ। ତିନୋଟି ଉତ୍ତର ଠିକ୍ ଦେଇ ସିଏ ଆଧ୍ୟାତ୍ମିକ ବହି ଉପହାର ସ୍ୱରୂପ ପାଇଯାଇଛନ୍ତି। ତେଣୁ ତାଙ୍କୁ ମୁଁ ଅନୁରୋଧ କରିବି ସିଏ ଗୁରୁଦେବଙ୍କ ପାଖକୁ ଆସିବେ ଏବଂ ଏଇ ପୁସ୍ତକଟିକୁ ଗ୍ରହଣ କରିବେ। ଆସନ୍ତୁ। ଗୁରୁଦେବ, ମୋ ମନରେ ମଧ୍ୟ ଟିକେ ଜିଜ୍ଞାସା ଅଛି ଯେ ତାଳଧ୍ୱଜ ରଥ ତାର ବା ତାଳଧ୍ୱଜ ରଥର ଧ୍ୱଜ ତାର ନାଁ ଉନ୍ମନି, ଏ ବିଷୟରେ ଟିକେ ବ୍ୟାଖ୍ୟା କରନ୍ତୁ।
ରଥ ଗୁଡ଼ିକର ସର୍ବାଙ୍ଗ ବିଭିନ୍ନ ପ୍ରକାର ତତ୍ତ୍ୱ ତା ଭିତରେ ଅଛି। ଏମିତି ଖାଲି ଯେ ଗୋଟେ ବାନା ଉଡ଼େ ରଥ ଉପରେ ତ ପତାକା ବୋଲି କୁହାହେଇଥାନ୍ତା, କାହିଁକି ଗୋଟେ ଅଲଗା ଅଲଗା ନାଁ ଦିଆହେଇଛି? ଉନ୍ମନି ଶବ୍ଦ ଆପଣ ଜାଣନ୍ତି ପ୍ରଭାତ ଓ ସଂସ୍କୃତ ଉନ୍ମନି ଶବ୍ଦଟି ଦୁଇଟା ଶବ୍ଦର ସମନ୍ୱୟରେ ହେଇଛି। ଉତ୍ ମନି, ଉତ୍ତର ଅର୍ଥ ହେଲା, ଆପଣ ଯେହେତୁ ସଂସ୍କୃତ ବିଶେଷଜ୍ଞ, ଉତ୍ତର ଅର୍ଥ ହେଲା ଉପରକୁ ଯିବା, ଉତ୍କ୍ଷେପଣ, ଉପରକୁ ଯିବାଟା ଉତ୍କ୍ଷେପଣ, ଉତ୍ପ୍ରେଷଣ। ତେଣୁ ଉତ୍ତର ଅର୍ଥ ହେଲା ଉପରକୁ ଯିବା। ଏବଂ ତାଳଧ୍ୱଜ ରଥର ଯେଉଁ ଧ୍ୱଜ, ସେ ଧ୍ୱଜ ମନକୁ ଉତ୍ତରିତ କରେ।
ଓହୋ, ଆଚ୍ଛା।
ଏବଂ ନିମ୍ନ ସ୍ତରରେ ଯେଉଁ ମନ ଥାଏ ଆମର, ସେ ମନକୁ ବହୁତ ଉପରକୁ ଉପରକୁ ସିଏ ନିଏ ଏବଂ ମାନସିକ ସ୍ତରରେ ଯେଉଁ ଉତ୍ତରଣ ଘଟାଏ, ସେଇ ଧ୍ୱଜକୁ ଦର୍ଶନ କଲେ ମନ ଭିତରେ ଏମିତି ଭାବ ଆସେ ଯେ ମନ ନିମ୍ନ ସ୍ତରରେ ବିଚରଣ ନ କରି ବହୁତ ଉଚ୍ଚ ସ୍ତରକୁ ଯାଏ। ତେଣୁ ତା ନାଁ ହେଲା ଉତ୍ମନି ଉନ୍ମନି।
ତାହେଲେ ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି। ଆପଣମାନେ ଦେଖୁଛନ୍ତି ଜ୍ଞାନଗୁରୁ କାର୍ଯ୍ୟକ୍ରମ, ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମର କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ। ଏ କାର୍ଯ୍ୟକ୍ରମ ଦେଖିଲେ ଆମ ମନ ବି ଉନ୍ମନି ହେଇଯାଉଛି, କାରଣ ଆମ ମନ ବି ଆକାଶରେ ଉଡ଼ୁଛି, ଆମ ମନ ବି ଉପରକୁ ଯାଉଛି, କାରଣ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜ୍ଞାନ ସହିତ ଆନନ୍ଦ ପାଉଛୁ। ଆନନ୍ଦ କେତେବେଳେ ଆସେ? ଯେତେବେଳେ ଜ୍ଞାନ ବଢ଼େ, ସେତେବେଳେ ପୁରା ଇଣ୍ଟରନାଲ ପିସ୍, ଇଣ୍ଟରନାଲ ପ୍ଲେଜର ସିଏ ହେଉଛି ଡେଭଲପ୍ ହୁଏ, ସେ ସବୁ ହେଉଛି ବର୍ଦ୍ଧିତ ହୁଏ। ସେଇ ଉନ୍ମନିକୁ ଆଗକୁ ଧରିକି ଆମେ ରହିବୁ, ବିଦାୟ ନେବୁ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।